ମୁଁ ଲାଇଭ୍ ହେଇଯାଇଛି। Okay, so hello everyone, Raja କେମିତି ଗଲା ସମସ୍ତଙ୍କର? Okay, before that, so hello everyone, I'm Sudipta Simran Panda welcoming you all to Vedang Classes powered by Vedang Institute of Technology. So tell me, how are you everyone? କେମିତି ସବୁ ଅଛ? And Raja celebration କେମିତି ସବୁ କଲ? ପିଠାପଣା ସବୁ ଭଲକି ଖାଇଲ? ମାନେ ଦେହ ଠିକ ଠାକ ଅଛି ତ ନା ଗ୍ୟାସ୍ ଫ୍ୟାସ୍ ହେଇକି ପଡିଛ, ପାଠ ସାଠ ପଢିବାକୁ ଆଉ ଇଚ୍ଛା ନାହିଁ, या फिर ରାତି 10ଟା କ୍ଲାସ୍ ହୁଏ ବୋଲି ଭୁଲି ଯାଇଛ? କୋଉଟା ଅଛି କୁହ? ରାତି 10ଟା କ୍ଲାସ୍ ସବୁ ଭୁଲି ଯାଇଛ? ରେ କାଳୀ ପ୍ରସାଦ, ତାନିଆ, ସଂଘମିତ୍ରା, ଟିକେ ଭୁଇ, ବିବେକ। Yes, I'm absolutely fit and fine. Priyanka, Sanghamitra ma'am ଘରେ ପୁରା ରଜ ଏନ୍ଜୟ କରିକି ଆସିଲେ। ହଁ, I was badly needed a break and yes, I took that. Thursday ଆସିଥାନ୍ତେ ପା ନା ବିବେକ, ତମ କଥା ବହୁତ ମନେ ପଡିଲା ତ ଜଲ୍ଦି ପଳେଇ ଆସିଲି। ଓକେ, ଏନିୱେ ଗାଇଜ, ଜଲ୍ଦି ଜଲ୍ଦି ଟିକେ ଜଏନ୍ ହେଇଯାଅ। ଯୋଉମାନେ ପାରୁଛ ଷ୍ଟାଟସ୍ ରଖିଦିଅ, ସେୟାର ବି କରିଦିଅ ସାଙ୍ଗମାନଙ୍କ ସହିତ, ଟିକେ ଜଲ୍ଦି ଜଲ୍ଦି କନେକ୍ଟ ହେଇଯାଆନ୍ତୁ। ଆଣ୍ଡ ଆଜି ଇମ୍ପୋର୍ଟାଣ୍ଟ 50 MCQs ତମମାନଙ୍କର ଅଛି as usual. Before that guys, just have a look here. ତମମାନେ ସବୁ କଣ ରଜରେ କଲ ମଝିରେ ମଝିରେ ପଚାରିବି ଯେ, ବ୍ୟସ୍ତ ହୁଅନି, ସବୁ କହିବ। କେତେ ଦୋଳି ଖେଳେଇଛ ସବୁ, ବୁଝିଲ? କହିବ ତ ସବୁ। ମ୍ୟାମ୍ ଇଂଲିଶ ସ୍ପିକିଂ କ୍ଲାସ୍ କରନ୍ତୁ। ଇଂଲିଶ ସ୍ପିକିଂ କ୍ଲାସ୍ ମାନେ ସ୍ପୋକେନ୍ ଇଂଲିଶ କ୍ଲାସ୍। ହଉ ଦେଖ, ସୋ OPSC ASO batch ଆପଣମାନଙ୍କ ପାଇଁ ଆସିଛି। ଅଲରେଡି ଆପଣମାନେ ଜାଣିଛନ୍ତି, 1999 ଆପଣମାନେ ଏନରୋଲ କରିପାରିବେ। ଏଥିରେ ବହୁତ ସାରା ଫିଚର୍ସ ଆପଣମାନଙ୍କ ପାଇଁ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଯୋଉମାନେ ଫାଇନାନ୍ସିଆଲି ଟିକେ ଷ୍ଟେବୁଲ ଅଛ, ସେମାନେ ମହାପ୍ୟାକ୍ ନେଇପାରିବେ, ଯୋଉଥିରେ ଆପଣଙ୍କୁ ଫିଚର୍ସ ଦଉଛି 2 ବର୍ଷ ଯାଏଁ ଆପଣମାନେ ଆମ ସହିତ କନେକ୍ଟେଡ ହେଇକି ରହିପାରିବେ। ଆଣ୍ଡ 2 ଇୟର୍ସ ଭିତରେ ଯେତେ ଏକ୍ସାମିନେସନ ଆସିବ ସେଟାକୁ ଆପଣମାନେ କଭର ଅପ୍ କରିପାରିବେ ଓନ୍ଲି 3999ରେ। ଆଣ୍ଡ ରଜରେ ଯୋଉମାନେ ଏନରୋଲ କରିଥିଲେ ସେମାନଙ୍କର ତ ଜିଙ୍ଗାଲାଲା ହୋ ହୋ, because 3099 only ହେଇଯାଇଥିଲା। ଏବେ ଯଦି ଆପଣମାନେ ପରଚେଜ କରୁଛନ୍ତି 3999 ହେଇଯାଉଛି। But apart from all this, ଆପଣମାନେ ଯଦି 1999 ଦେଇକି ବ୍ୟାଚ୍ ନଉଛନ୍ତି, OPSC ASO syllabus is a tough syllabus. ଆପଣମାନେ ଯେକୌଣସି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର examination apart from the OCS crack କରିପାରିବେ by covering this syllabus. ତ ୟାକୁ ବି ଯଦି ଆପଣମାନେ ଏନରୋଲ କରୁଛନ୍ତି, ଗୋଟେ ବ୍ୟାଚ୍ ନଉଛନ୍ତି, that's well and good, that's enough. Okay, ଆସ ତ ସହକାରୀ ବ୍ୟାଚ୍ ଆପଣମାନେ ଜୁନିୟର ଆସିଷ୍ଟାଣ୍ଟର ସ୍ପେସିଫିକ ବ୍ୟାଚ୍ 1199 ନେଇପାରିବେ। And the most important one, 399 ଆପଣମାନେ 20 full length mock test ପାଉଛନ୍ତି ଓଡ଼ିଶା ପୋଲିସ SI ର। ତା ସହିତ ଆପଣମାନଙ୍କୁ ଗୋଟେ କ୍ରାସ୍ କୋର୍ସ ବି ଦିଆଯାଉଛି। ତ students are preparing for the beginners level, ସେମାନେ ଚାହିଁଲେ ବି ଏ କୋର୍ସ ନେଇକି ମାନେ ଫ୍ରୁଟଫୁଲ ତ ହେଇପାରିବେ। ଓକେ, ହଁ, ସମସ୍ତଙ୍କୁ ଗୁଡ ଇଭିନିଂ, ସମସ୍ତଙ୍କର ପ୍ରଣାମ ଆକ୍ସେପ୍ଟେଡ। ଏବେ ଦେଖିବା କଣ କଣ କ୍ୱେଶ୍ଚନ ଅଛି। And the first question is for you. ଦେଖ, କହିଛି Tulsidas has written Ramcharit Manas is which Hindi script? ଏଠି ସ୍କ୍ରିପ୍ଟ କଥା ପଚାରିଛି, ସୋ ଆପଣମାନେ ଟିକେ କାଇଣ୍ଡଫୁଲ ମାନେ କଣ କାଇଣ୍ଡଲି କନସେନ୍ଟ୍ରେଟ କରିକି ଆନ୍ସର ଦେବେ, because ଏଠି ଯୋଉ ଖଦି ବୋଲି ଲେଖିଛି, this is not a script, this is a language. This is a language. Again I'm saying Devanagari still ୟାକୁ ଆମେ କଣ କହୁଛେ? ଦେଖନ୍ତୁ, ଇଏ ଖଦି ବୋଲି ଆପଣଙ୍କର ଗୋଟେ ସ୍କ୍ରିପ୍ଟ ନୁହଁ, ଲାଙ୍ଗୁଏଜ ଆମେ କହିପାରିବା। ଅବଧି ଯୋଉଟା ଆପଣଙ୍କର ଅବଧି ରହୁଛି, ଏଇଟା ଆପଣଙ୍କର କଣ ରହୁଛି ନା ଗୋଟେ ସ୍କ୍ରିପ୍ଟ ରହୁଛି, ହଁ ନା ନାଇଁ ମତେ କୁହ? ସରି, ଅବଧି କହୁଛି, ଅବଧିଟା ବି ଆପଣଙ୍କର ଗୋଟେ ଲାଙ୍ଗୁଏଜ ଯୋଉଥିରେ ଆପଣଙ୍କର ରାମଚରିତ ମାନସ ଲେଖା ହେଇଛି। ମନେ ଅଛି ଆପଣଙ୍କର? ଯୋଉ ରାମଚରିତ ମାନସ ଆପଣଙ୍କର ଲେଖା ହେଇଛି, ଏଇଟା ଅବଧି ଲାଙ୍ଗୁଏଜରେ ହେଲା। ଏଇଟାର ବି ଏକ୍ସାମ୍ପଲ ଆପଣ ମାନେ ନେଇପାରିବେ। ରାଇଟ ଆନ୍ସର ହବ ଆପଣଙ୍କର Devanagari is a script, this is not a language ହେଲା। ରାଇଟ ଆନ୍ସର ସମସ୍ତେ ଅପସନ ସି କି ଦେଇଛ, ଭେରି ଗୁଡ ଗାଇସ୍। ଆସ, ସୋ ସି କହିଛି Goswami Tulsidas wrote the Ramcharit Manas primarily in the Awadhi language, which is the dialect of the Eastern Hindi language family. When written down, the text uses the Devanagari script. So right answer will be the Devanagari. ହେଲା, ନେକ୍ସଟ ଚାଲ, ମତେ କୁହନ୍ତୁ। ଆଚ୍ଛା, ଏଇଟା ୟା ସହିତ କନେକ୍ଟ କରିଦେଲି କି? This one, ଅବଧି ନାହିଁ ହେଲା। ଅବଧିଟା ଆପଣଙ୍କର ହିନ୍ଦୀର ଡାଇଲେକ୍ଟ, ଏଇଟା ଆପଣଙ୍କର ହିନ୍ଦୀରୁ ଆସିଛି, ମଡର୍ନ ହିନ୍ଦୀ ଆପଣଙ୍କର କନେକ୍ଟେଡ ଡିରାଇଭ୍ଡ ଫ୍ରମ ଅବଧି। ନେକ୍ସଟ ମତେ କୁହନ୍ତୁ ରାଇଟ ଆନ୍ସର କଣ? Who wrote the famous song झंडा ऊंचा रहे हमारा? ଆଚ୍ଛା, झंडा ऊंचा रहे हमारा, ରାଇଟ ଆନ୍ସର କଣ ହବ? ଗୁଡ ଇଭିନିଂ ଗାଇସ୍, ସମସ୍ତଙ୍କୁ ଭେରି ଭେରି ଗୁଡ ଇଭିନିଂ। ଟିକେ କାଇଣ୍ଡଲି ଆନ୍ସର ଦେଇଦିଅ।
ମଝିରେ ମଝିରେ ତମମାନଙ୍କୁ ପଚାରିବି କେତେ କୋଉ ଦୋଳି ଖେଳିଛ, ତମମାନେ ଟିକେ କହିବ ହେଲା। ଆସ, ଦିଅ, ଆନ୍ସର ଦିଅ। ଦେଖିବା କ୍ଲାସକୁ ଆଜି କୋଉମାନେ ଲେଟରେ ଆସୁଛନ୍ତି, କୋଉମାନେ ଆସୁନାହାନ୍ତି, ସେମାନେ ବି ଟିକେ ଦେଖିବା। ରାଇଟ ଆନ୍ସର କଣ ହବ ଆପଣଙ୍କର? Who wrote the famous song "Jhanda Uncha Rahe Hamara"? So କିଏ ୟାକୁ ଲେଖିଥିଲେ ମତେ କୁହନ୍ତୁ right answer. First thing, Rabindranath Tagore, ଦେଖ, ସରି, ରବୀନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ ଆପଣଙ୍କୁ ଲେଖିଛନ୍ତି। ତ ରବୀନ୍ଦ୍ରନାଥ ଚଟ୍ଟୋପାଧ୍ୟାୟଙ୍କୁ ଆମେ ଏଠି ରିଲେଟ କରିବାନି, ଆମେ ଏଠି ରିଲେଟ କରିବା ଶ୍ୟାମଲାଲ ଗୁପ୍ତା ପର୍ସନ, ହଁ ନାଇଁ? Option D. ଆଜ୍ଞା, ରାକେଶ ବାବୁ ସାଇଡ ହେଇଗଲେ। ଦେଖାଯାଉଛି ତ ଏବେ? ନହେଲେ ମତେ କହିବେ। ତ ଶ୍ୟାମଲାଲ ଗୁପ୍ତାଙ୍କ ପାଖକୁ ଆସିବା। ବିଫୋର that ଯଦି ଆପଣଙ୍କୁ ପଚାରୁଛି ରବୀନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ, ଗାଇସ୍, ଇଏ ଆପଣଙ୍କର କଣ, ସେ ଯୋଉ ଚଟ୍ଟୋପାଧ୍ୟାୟ ଯିଏ, ତାଙ୍କର ଟାଇଟଲ ହିଁ ଆପଣଙ୍କର ଟାଗୋର। କନଫ୍ୟୁଜ ହେବେନି, Rabindranath Tagore is something different person और ଇଏ ସମୱାନ ଡିଫରେଣ୍ଟ ବୋଲି ସେମିତି ନାହିଁ। ଆପଣଙ୍କର ଦି ଜଣ ଯାକ ଗୋଟିଏ ନାଁ, ବାସ୍ ଟାଇଟଲ ଆପଣଙ୍କୁ ସେମଲି ଲେଖିଛନ୍ତି। ରାଇଟ ଆନ୍ସର ଆପଣଙ୍କର କଣ ହବ? ରବୀନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ ଆପଣଙ୍କ ଲେଖିଥିଲେ ଜନଗଣ ମନ ଅଛି, ଯାହାକୁ ଆମେ ଜାଣିଛେ ଦ ନ୍ୟାସନାଲ ଆନ୍ଥେମ ନା କି? ଜନଗଣ ଲେଖିଛନ୍ତି ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଆପଣଙ୍କର କଣ ଲେଖିଛନ୍ତି? ବନ୍ଦେ ମାତରମ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ତାଙ୍କୁ ଯଦି ଚଟ୍ଟୋପାଧ୍ୟାୟ ଲେଖିଦିଏ ତାହେଲେ ବି ରିଲେଟ କରିବେ, କନଫ୍ୟୁଜ ହେବେନି। ତାଙ୍କୁ ଆପଣମାନେ ବନ୍ଦେ ମାତରମଙ୍କ ସହିତ ରିଲେଟ କରେଇ ପାରିବେ। ବାକି କର୍ଣ୍ଣମ ମାଲେଶ୍ୱରୀ, ତାଙ୍କ ବିଷୟରେ ମୁଁ ଏତେ ଡିଟେଲରେ ଜାଣିନି, ବଟ୍ ସ୍ପୋର୍ଟସ ପର୍ସନାଲିଟି ଜଣେ ହେଲା। ନେକ୍ସଟ ଆନ୍ସର ହଉଛି, ରାଇଟ ଆନ୍ସର ହଉଛି option D, the patriotic song "Jhanda Uncha Rahe Hamara", officially known as the Vijay Vishwa Tiranga, that is the Pyara, was written by the Indian freedom fighter and the poet Shyamlal Gupta. ହେଲା, ସେମ୍ ନା କନଫ୍ୟୁଜ ହେବେ ନାହିଁ ହେଲା। ନେକ୍ସଟ କୁହନ୍ତୁ, how many constellations are there in our solar system? ଟିକେ ମାନେ ଫାଷ୍ଟ ଅଫ୍ କରିବା ହେଲା। ପ୍ରଣାମ ମୌସୁମୀ, ପ୍ରଣାମ ସମସ୍ତଙ୍କୁ ପ୍ରଣାମ। କେତେ ଲେଟ୍ ସବୁ କ୍ଲାସକୁ ଆସୁଛ? ନୋଟିଫିକେସନ ଯାଉନି ନା କଣ? ନା କ୍ଲାସ ହଉନଥିଲା ବୋଲି ପୁରା ଏମିତି କର ଛଡା ହେଇଯାଇଛି ତମମାନଙ୍କର? ଆସ, କଣ କହିଛି ନା, how many constellations are there in our solar system? Solar system କଥା କହୁଛି, ଆନ୍ସର ଦିଅ ମତେ କଣ ହଉଛି ଜଲ୍ଦି। How many constellations are there in our solar system? ଯଦି ଆମେ କହୁଛେ, ଆପଣଙ୍କର ଜାଣିଛନ୍ତି ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିଟ, କଣ ତାକୁ କହୁଛେ ଆମେ? International Astronomical Unit, IAU, officially divide କରିଛି the sky, ମାନେ ଟୋଟାଲ ଆମର ସ୍ପେସ କୁ, ସ୍କାଏ କୁ କେତେ ଟାଇପ ର ନା 88 constellations ରେ with the profound boundaries। ଆପଣଙ୍କର କେତେ ରହିବ? Just have a look here. ନା ଟୋଟାଲ ଆପଣଙ୍କର IAU officially divide କରିଛି the celestial sphere into 88 constellations, and these boundaries were established in 1922 so that every point in the night sky belongs to exactly one constellation. ଆମେ ଯେକୌଣସି ପଏଣ୍ଟରେ ଆପଣଙ୍କର ଯେତେବେଳେ ସ୍ୟାଟେଲାଇଟ କ୍ରସ୍ କରେ, କୌଣସି ଆପଣଙ୍କର ରକେଟ ଲଞ୍ଚ ହୁଏ, ତ ଆମେ ଜାଣିପାରିବା ଏକ୍ଜାକ୍ଟଲି କୋଉ ପଏଣ୍ଟରେ କେତେ degree east, west, north, south ରେ ଆପଣଙ୍କର ସେ ମୁଭ୍ କରୁଛି। ସେଥିପାଇଁ ତାକୁ 88ଟା କନଷ୍ଟେଲେସନରେ ଡିଭାଇଡ କରାଯାଇଛି ହେଲା। ନେକ୍ସଟ କ୍ୱେଶ୍ଚନ ଦେଖ, କୁହନ୍ତୁ, which of the following range is known as Himadri? ଆଚ୍ଛା, କ୍ୱେଶ୍ଚନ ଆପଣଙ୍କୁ ହିମାଦ୍ରି କଥା ପଚାରିଲା। ଯେତେବେଳେ ହିମାଦ୍ରି କଥା ପଚାରୁଛି, ତାହେଲେ ଆପଣ ମାନେ ସବୁବେଳେ କଣ ଗ୍ରେଟର ସେକ୍ସନ କୁ ଯିବେ। ତାହେଲେ ଏଠି କଣ ରାଇଟ ଆନ୍ସର ସମସ୍ତେ ମାରି ଦଉଛନ୍ତି ଗ୍ରେଟର ହିମାଲୟ କି? ଏଇଠି ରାଇଟ ଆନ୍ସର ସମସ୍ତେ ଗ୍ରେଟର ହିମାଲୟ ମାରୁଛନ୍ତି। This is the inner most highest and କହୁଛେ the most continuous northern range ବୋଲି କାହାର ନା ହିମାଲୟନ ରେଞ୍ଜ, ଯୋଉଠି ଆପଣଙ୍କର ଇନକ୍ଲୁଡ କରୁଛି କଣ ନା ଏଇଠି ଆପଣଙ୍କର ମାଉଣ୍ଟ ଏଭରେଷ୍ଟ ବି ରହିବ, ମାଉଣ୍ଟ ଏଭରେଷ୍ଟ ବି ଆପଣଙ୍କର ରହିବ। କଣ ଡକ୍ଟର ହେଇଗଲି କି ମନେ ମନେ? ଏଭରେଷ୍ଟ ରହିବ ଆପଣଙ୍କର, କାଞ୍ଚନଜଙ୍ଗା ବି ରହିବ। Okay, that is both are present in the Greater Himalaya. If the question is asking about the Trans Himalaya, ତାକୁ ଆମେ କଣ ଆଉ କହୁଛେ? The Trans Himalaya କୁ ଆମେ କଣ otherwise Tibetan Himalaya ବୋଲି ଜାଣିଛେ, ଯୋଉଟା କି immediately northern କାହାର ରହୁଛି ନା Greater Himalaya ର northern ଆପଣଙ୍କର Trans Himalaya ରହୁଛି। Picture is here, you can have a look here. ଏଇଠି ଆପଣଙ୍କର ରହିଲା Greater Himalaya. Okay, then ଆପଣଙ୍କର କଣ ପଚାରୁଛି ନା about the Trans Himalaya, just ତାର ଆଉ ଟିକେ ନର୍ଦର୍ନ କୁ ରହୁଛି ଆପଣଙ୍କର ଟ୍ରାନ୍ସ ହିମାଲୟ। ଦେନ୍ ଏଇଠି ଆପଣଙ୍କର ଶିୱାଲିକ ରହୁଛି, ଏଇଠି ଆପଣଙ୍କର ରହୁଛି କାରାକୋରମ ରେଞ୍ଜ। ତ ଏମିତି କରିକି ଆପଣ ମାନେ ଟୋଟାଲ ଡାଇଗ୍ରାମ ଟାକୁ ପାଇଯିବେ, ଜାଣିପାରିବେ କାହା ପରେ କୋଉଟାକୁ ରହୁଛି। ଯଦି ମିଡିଲ ହିମାଲୟ ଆମେ କହୁଛେ, ତାକୁ ଆମେ ହିମାଚଳ ବୋଲି କହୁଛେ। ଟ୍ରାନ୍ସ ହିମାଲୟ କହିଲେ ତାକୁ ଆମେ ତିବାତନ ହିମାଲୟନ ବୋଲି ଜାଣିଛେ। କ୍ଲିୟର? ଯଦି ଆପଣ ମିଡିଲ ହିମାଲୟ କହିଲା, ଏଇଠି ଆପଣଙ୍କର ପୀରପଞ୍ଜଲ ଆପଣ ମାନେ ଦେଖିପାରୁଥିବେ। କୁଆଡେ ଗଲା ରେ? ଆସ here. ଏଇଠି ଆପଣ ମାନେ ଜସ୍କର, ଦେନ୍ ଆପଣ ମାନେ ଦେଖିପାରିବେ। ତ ମିଡିଲ ହିମାଲୟ କହିଲା ମାନେ ଆପଣ ମାନେ ପୀରପଞ୍ଜଲ ରେଞ୍ଜ କୁ ବୁଝିପାରିବେ। ଇଭିନ୍ ଆପଣଙ୍କର ଧଉଲଧର, ଏଇ ରେଞ୍ଜକୁ ଆପଣମାନେ ବୁଝିପାରିବେ। ଆଉ ଯଦି ଶିବାଲିକ କହୁଛି, ତାହେଲେ ଆପଣମାନେ ଏଇଟା ପୁରା ଲାଷ୍ଟରେ ଶିବାଲିକକୁ ଦେଖିପାରିବେ, ଯୋଉଟାକୁ ଆମେ କଣ ନା ଆଉଟର ହିମାଲୟ କହୁଛୁ। 1, 2, 3, 4 ଲାଇନ ରହିବ। ଆଉଟର ହିମାଲୟଟାକୁ ଆମେ କଣ ନା ଶିବାଲିକ ହିମାଲୟ ବୋଲି ଜାଣିଛେ, ଯୋଉଟାକୁ ନୋନ୍ ଆଜ ଦ ଡୁନ୍ସ। କଣ ଡେରାଡୁନ ବି ଆପଣଙ୍କର ଏଇଠି ଅଛି, ସେଥିପାଇଁ ଆପଣଙ୍କର କଣ ନା ଡୁନ୍ସ ବୋଲି ବି କୁହାଯାଏ। ନେକ୍ସଟ କ୍ୱେଶ୍ଚନ ମତେ କୁହ, Ashoka was influenced by which Buddhist monk? ଆଚ୍ଛା, ଅଶୋକଙ୍କର ଗୁରୁ କିଏ ଥିଲେ ଯେ ତାଙ୍କୁ ବୁଦ୍ଧିଜିମ୍ ବିଷୟରେ ଲାଇକ୍ ଅବଗତ କରେଇଥିଲେ ଆମେ କହିପାରିବା, ଆଣ୍ଡ ଯୋଉ ବୁଦ୍ଧିଜିମ୍ ଜିନିଷଟା ତାଙ୍କ ମାଇଣ୍ଡରେ ପୁରେଇଥିଲା କିଏ? ଫାର୍ଷ୍ଟ ଥିଙ୍ଗ, ତାଙ୍କ କିଏ ତ ଜଣେ ଗୁରୁ ଥିବେ ନା, ତାଙ୍କଠୁ ଫାର୍ଷ୍ଟ ଟାଇମ ପାଇଁ ଶିଖିଥିଲେ, because ତ ବୁଦ୍ଧିଜିମ୍ ବିଲଙ୍ଗ କରୁନଥିଲେ ନା ସେ ଷ୍ଟାର୍ଟିଂରୁ। ଆପଣଙ୍କର କଣ କୋଉଥିରେ ଥିଲେ ମତେ କହିଲ? ଅଶୋକ ଯେତେବେଳେ ତାଙ୍କର ଧର୍ମ ପରିବର୍ତ୍ତନ କରିନଥିଲେ, before converting to the Dharmashoka from Chandashoka, ସେତେବେଳେ ତାଙ୍କର ଫାର୍ଷ୍ଟ କୋଉ ମାନେ ବିଲିଭର୍ସ କାହାର ଥିଲେ? ଜଲ୍ଦି, ଜୈନ ଥିଲେ ୟା ଫିର ଆପଣଙ୍କର ହିନ୍ଦୁ ତ ନାଇଁ, ଆପଣ ମାନେ ଚେଞ୍ଜ କରିପାରିବେ। କୁହନ୍ତୁ। ଉପଗୁପ୍ତ, ଅପଗ୍ରେଡ ରୁ ଆପଣ ମାନେ ଉପଗୁପ୍ତ ମନେ ରଖିଛନ୍ତି। କିଏ ମନେ ରଖିଛନ୍ତି ତମକୁ? କେଡି ସାର୍? ଓକେ, ନିହାତି ଆପଣଙ୍କ ରାଇଟ ଆନ୍ସର ହଉଛି ଉପଗୁପ୍ତ। ଆଣ୍ଡ ଆମେ ଜାଣିଛେ ତାଙ୍କୁ କଣ ନା ଟ୍ରାଡିସନାଲି ଆପଣଙ୍କର କଣ ଉପଗୁପ୍ତ ହିଁ ବୁଦ୍ଧିଷ୍ଟ ମଙ୍କ ଥିଲେ, ଯିଏକି ଆପଣଙ୍କର ସବୁ ଜିନିଷ ବୁଦ୍ଧିଜିମ୍ ବିଷୟରେ, ପାଟ୍ରୋନିଜିମ୍ ବିଷୟରେ ଶିଖେଇଥିଲେ। କାହାଙ୍କୁ ନା ବୁଦ୍ଧିଜିମ୍ ମାନେ ଅଶୋକଙ୍କୁ ଶିଖେଇଥିଲେ after the Kalinga War etcetera. ଆପଣମାନେ 261 BC ବିଷୟରେ ଜାଣିଛନ୍ତି। ଯଦି ନରହରି କହୁଛି, ଇଏ ଆପଣଙ୍କର ଭକ୍ତି ସେଣ୍ଟ ଜଣେ ଥିଲେ, ଭକ୍ତି ଯୁଗର କଣ ଇଏ ଜଣେ ଥିଲେ ଋଷି, ଭକ୍ତି ସେଣ୍ଟ ଆମେ ଜାଣିଛେ ନରହରି। ଗୌତମ ବୁଦ୍ଧଙ୍କୁ ଆପଣମାନେ ଜାଣିଛନ୍ତି, ଫାଉଣ୍ଡର ଆପଣଙ୍କର କୁହାଯିବ ବୁଦ୍ଧିଜିମର ଗୌତମ ବୁଦ୍ଧ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ, ମତେ କୁହନ୍ତୁ, which Mughal emperor was literate? ଜଲ୍ଦି ଟିକେ ଫାଷ୍ଟନ ଅପ୍ କରିବା ଗାଇସ୍, କ୍ୱିକ୍। ପିକନ କଣ ହେଲା? ଥଟ୍ ବ୍ରେକ୍ ହଉଛି କି ମ୍ୟାମ୍ କହିକି ରହିଯାଉଛ? ଅଙ୍ଗୁରମାଳା ଷ୍ଟୋରି ଶୁଣେଇଥିଲେ ଅଶୋକଙ୍କୁ। ଆଚ୍ଛା ହଉ, ମତେ କୁହ, which Mughal emperor was illiterate? Illiterate କିଏ ଥିଲେ ଆପଣଙ୍କର? ମୁଗଲ ଏମ୍ପରର ଥିଲେ, ତାପରେ ଇଲିଟରେଟ ଥିଲେ, ତା ମାନେ କିଏ ଥିଲେ? ଜାହାଙ୍ଗୀର ତ ଭାଇ ଏତେ ଲ୍ୟାଟର ଥିଲେ, ମାନେ ତ ନିହାତି ଇଲିଟରେଟ ହେଇନଥିବେ। ତ ଷ୍ଟାର୍ଟିଂ ଏରାକୁ ଯଦି ଆମେ ପଳେଇବା, ଆକବରଙ୍କ ପାଖକୁ ପଳେଇବା। ଯୋଦ୍ଧା ଆକବର ମୁଭି ଦେଖିଛ ତମମାନେ? ଯୋଦ୍ଧା ଆକବର ମୁଭି ଦେଖିଛ ତମମାନେ? ସେଇଥିରେ ଆପଣ ମାନେ ଜାଣିପାରିବେ ନା। ସୋ ଆକବର ଆପଣଙ୍କର ଲାଇକ୍ ଡିସ୍ପାଇଟ୍ ଆମେ କହିପାରିବା ବିଙ୍ଗ ଅ କମ୍ପ୍ଲିଟଲି କଣ, ଡିସ୍ପାଇଟ୍ ବିଙ୍ଗ ଅ କମ୍ପ୍ଲିଟ ଜଣେ ମାନେ କଣ ଏକଛତ୍ର ରାଜା ଥିଲେ, ତାପରେ ବି ସେ ଇଲିଟରେଟ ଥିଲେ ଡ୍ୟୁ ଟୁ ମାନେ ତାଙ୍କର ଯାହା ବି ତାଙ୍କର ରିଜନ ଥାଇପାରେ, ପାଟ୍ରୋନିକ ରିଜନ ଯାହା ବି ଥାଇପାରେ। ତାଙ୍କ ନାଁ ଥିଲା ଜଲାଲୁଦ୍ଦିନ ମହମ୍ମଦ ଆକବର। ନେକ୍ସଟ ଦେଖ, ସୋ ରାଇଟ ଆନ୍ସର ଆପଣଙ୍କର Akbar could not read or write. Next ମତେ କୁହନ୍ତୁ, the tallest statue in the world, the Statue of Unity, is located near which dam? ଆଚ୍ଛା, tallest statue ଆମେ କାହାକୁ କହିବା ଯୋଉଟା କି ୱାର୍ଲଡ ର, ଆଣ୍ଡ ସେଟା ଆପଣଙ୍କର କୋଉଠି ଅଛି, କୋଉ ଡ୍ୟାମ ପାଖରେ ଅଛି, କୋଉ ରିଭରରେ ଅଛି? ଏଇ କ୍ୱେଶ୍ଚନ ଗୁଡା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ସାମ ରେ ପଚାରେ। ଆଚ୍ଛା, ଏମିତି କଥା କି? ନିଜ ମୃତ୍ୟୁକୁ ସେ ଜାଣିପାରିବେନି ବୋଲି ସେ ପାଠ ପଢିଲେ। ବାহ, ହଉ ଆସ ଛୁଆ, ଆନ୍ସର ଦିଅ ମତେ, କୁହ କଣ ହବ ରାଇଟ ଆନ୍ସର କହିଲ? ଆପଣଙ୍କର ଅଛି ଭାକ୍ରାନଗଲ ଡ୍ୟାମ, ସର୍ଦାର ସରୋବର ଡ୍ୟାମ ଆଣ୍ଡ ଆପଣଙ୍କର ଥେରି ଡ୍ୟାମ ଆଣ୍ଡ ଆପଣଙ୍କର କଣ ହୀରାକୁଦ dam. So what will be the right answer? Quick, right answer ଆପଣଙ୍କର କଣ ହବ? ଆରେ ଷ୍ଟାଚ୍ୟୁ ଅଫ ୟୁନିଟି ମାନେ ଅବଭିୟସଲି ସର୍ଦାର ସରୋବର ଡ୍ୟାମ। ତମମାନେ ସବୁ କଣ ଆନ୍ସର ମାରୁଛ? ରାମ ସୁତର କୋଉ କ୍ୱେଶ୍ଚିନ ର ଆନ୍ସର ଦଉଛ ରେ? ପ୍ରିଭିୟସ ରେ ଅଟକି ଯାଇଛ କି? ଆଗକୁ ଆସ, ଗାଡି ଟିକେ ଗଡା ଆଗକୁ। ଅମିତ, କଣ କହୁଛ ତମେ? ତମକୁ ଏମିତି ହସୁଛନ୍ତି ପିଲା। ହଁ, ଆସ। ସୋ ସର୍ଦାର ସରୋବର ଡ୍ୟାମ ଆପଣଙ୍କର ୱାର୍ଲଡ ର ସବୁଠୁ ଆମେ କହୁଛେ ଟଲେଷ୍ଟ ଷ୍ଟାଚ୍ୟୁ, ହାଇଟ୍ ହଉଛି 182 ମିଟର, ଏଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ପଚରାଗଲା କୋଉ ରିଭର ଉପରେ ନା ଆପଣଙ୍କର ଇଏ କୋଉଠି ନା ନର୍ମଦା ରିଭର ଉପରେ, ଗୁଜୁରାଟରେ ଇଏ ଆପଣଙ୍କର ପ୍ରେଜେଣ୍ଟ। କ୍ଲିୟର? ଆଣ୍ଡ ଆଉ ସବୁ ଜିନିଷ ଯେମିତି ଅଛି, ଏଇଟା ତ ଜାଣିଦେଲେ ଆପଣ ମାନେ ଟୋଟାଲ, ବଟ୍ ୟା ଉପରେ ଆଉ ଟିକେ କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚାରି ପାରିବ। କଣ କଣ ଉପରେ ନା ଷ୍ଟାଚ୍ୟୁ କେତେଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି, ଯାହା ଉପରେ ବାର ବାର କ୍ୱେଶ୍ଚିନ୍ସ ଆସେ। ଯେମିତିକି ଗୁଜୁରାଟରେ 182 ମିଟର ସହିତ କୋଉଠି ପ୍ରେଜେଣ୍ଟ ରହିଛି, ଏଟା ଆପଣମାନଙ୍କୁ କହିଦେଲି, ଡେଡିକେଟେଡ ଟୁ ସର୍ଦାର ବଲ୍ଲଭ ଭାଇ ପଟେଲ ଆଣ୍ଡ ୱାର୍ଲଡର ଟଲେଷ୍ଟ ଷ୍ଟାଚ୍ୟୁରେ ଏଇ କାଉଣ୍ଟ ହଉଛି 182 ମିଟର ହାଇଟ୍ ସହିତ। ଦେନ୍ କ୍ୱେଶ୍ଚିନ୍ ଆପଣଙ୍କୁ ଆସିବ, ଷ୍ଟାଚ୍ୟୁ ଅଫ ଇକ୍ୱାଲିଟି କୋଉଠି ପ୍ରେଜେଣ୍ଟ ଅଛି ଆଣ୍ଡ କାହାକୁ ଡିନୋଟ କରୁଛନ୍ତି ନା ଇଏ ଡେଡିକେଟ ହଉଛନ୍ତି କଣ ନା ଭକ୍ତି ସେଣ୍ଟ ଆପଣଙ୍କର ରାମାନୁଚାର୍ଯ୍ୟ। ତ ଶ୍ରୀ ରାମାନୁଚାର୍ଯ୍ୟଙ୍କୁ ନେଇକି ଷ୍ଟାଚ୍ୟୁ ଅଫ ଇକ୍ୱାଲିଟି ଅଛି। ଷ୍ଟାଚ୍ୟୁ ଅଫ ଜଷ୍ଟିସ ଆପଣଙ୍କର ଡକ୍ଟର ବି ଆର୍ ଆମ୍ବେଦକର ଅବଭିୟସଲି କୋଉଠି ଅଛି ନା ବିଜୟନନ୍ଦରେ ଅଛି। ଦେନ୍ ଆପଣଙ୍କର ଧ୍ୟାନ ବୁଦ୍ଧ ଷ୍ଟାଚ୍ୟୁ, ଏଟା ଆପଣଙ୍କର କୋଉଠି ଅଛି? ତ ଏମିତି ଆପଣଙ୍କର କୋଉ କୋଉ ଜିନିଷ ପଚାରିବ। ଷ୍ଟାଚ୍ୟୁ ଅଫ ସୋସିଆଲ ଜଷ୍ଟିସ ହେଲେ ଡକ୍ଟର ବି ଆର୍ ଆମ୍ବେଦକର, ଆଣ୍ଡ ଆପଣଙ୍କର 125 ଫିଟ୍ ସହିତ ଅଛି। ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶରେ ପ୍ରେଜେଣ୍ଟ ଅଛି, ବିଜୟୱାଡାରେ। ଦେନ୍ ଆପଣଙ୍କର ଏଇଟା ରହୁଛି କୋଉଠି ନା ମହାରାଷ୍ଟ୍ରରେ ବି ଷ୍ଟାଚୁ ଅଫ ନଲେଜ ଅଛି, 70 ଫିଟ୍ ର, ଡକ୍ଟର ବି.ଆର୍. ଆମ୍ବେଦକରଙ୍କର। ତ ଏଇ ସବୁ ଜିନିଷ ଗୁଡା କୋଉ କୋଉ ଷ୍ଟାଚୁ ଇମ୍ପୋର୍ଟାଣ୍ଟ ଇଣ୍ଡିଆର କୋଉ କୋଉ ପାର୍ଟରେ ଛୁଆ ଅଛି, ଏଟା ରଖିଥାଅ ଗୋଟେ ମ୍ୟାପ୍ କରିକି ବ୍ଲୁ ପ୍ରିଣ୍ଟ ଭଳିଆ ଆଖିରେ, ସୋ that ଏକ୍ସାମରେ ଆସିଲେ ଗାରେଇଦବ, ହେଲା। ଚାଲ, ନେକ୍ସଟ ମତେ କହିଲ, which of the following has started langar system in Sikh religion? ଏଇ ଯୋଉ ଲଙ୍ଗର ସିଷ୍ଟମ ମାନେ କଣ? ଲଙ୍ଗର ସିଷ୍ଟମ ମାନେ ଆମେ କାହାକୁ ରିଲେଟ କରିବା? ଏଇ ତମମାନେ ଯୋଉ ଲୁଙ୍ଗୁଡଉଛ, ସେଇଟାକୁ ଲଙ୍ଗର ସିଷ୍ଟମ କୁହାଯାଏ। କହିଲ ଦେଖି, ଲଙ୍ଗର ସିଷ୍ଟମ କୁଆଡେ କୋଉଟାକୁ କୁହାଯାଏ? Out of your context, out of your syllabus, ମତେ ଟିକେ ଆନ୍ସର ଦିଅ, ଲଙ୍ଗର ସିଷ୍ଟମ କଣ କୁହାଯାଏ? Is that your ଲୁଙ୍ଗୁଡାମି? Free lunch. କାହିଁ, ଭଲ ଲାଗୁନି କି? କଣ କହୁଛ ଗଣେଶ, ଭଲ ଲାଗୁନି? ଭଲ ଲାଗୁନି? ଗୁରୁ ନାନକ ଦେବଙ୍କୁ ମାରିବା। କଣ ହବ ରାଇଟ ଆନ୍ସର? ବି ନାଇଁ ରେ ଛୁଆ, ବି ରେ ନାଇଁ, ଗୁରୁ ଗୋବିନ୍ଦ ସିଂହ ପାଖକୁ ଯାଅନି। ଗୁରୁ ଗୋବିନ୍ଦ ସିଂ, ଆରେ ଆକ୍ଚୁଆଲି ଗୁରୁ ଗୋବିନ୍ଦ ସିଂ ହେବା, ଗୁରୁ ନାନକ ଦେବ ତ ଆପଣଙ୍କର ଫାଉଣ୍ଡର ଥିଲେ ନା? ଦେଖି ଟିକେ ଚେକ୍ କରିଦବା। ନା ନା ନା, ଠିକ ଅଛି, ଗୁରୁ ନାନକ ଦେବ ଆପଣଙ୍କର ଫାଉଣ୍ଡର ହିଁ ଥିଲେ ଆଣ୍ଡ ସିଏ ହିଁ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ and concept of langar system ବି ସିଏ ଆଣିଥିଲେ। ୟେସ୍, ଗୁରୁ ନାନକ ଦେବଙ୍କ ସହିତ ଯିବେ। ଯେତେବେଳେ ଆପଣ ମାନେ କ୍ୱେଶ୍ଚିନ୍ ପଚାରିବେ ଗୁରୁ ଗୋବିନ୍ଦ ସିଂଙ୍କ ସହିତ, ଏଇଟା ବି ମନେ ରଖନ୍ତୁ, ଇଏ କେତେ ନମ୍ବର ଗୁରୁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ। ଇଏ ହଉଛନ୍ତି ଆପଣଙ୍କର 10th ଗୁରୁ ହଉଛନ୍ତି ଗୁରୁ ଗୋବିନ୍ଦ ସିଂ। ଆଣ୍ଡ ଆପଣଙ୍କର ଇନଷ୍ଟିଟ୍ୟୁସନାଲାଇଜ କେବେ କରିଥିଲେ ନା ଖାଲସା ପନ୍ଥ କେବେ ନା 1699 ଆପଣଙ୍କର ଇନଷ୍ଟିଟ୍ୟୁଟ କରିଥିଲେ। ଠିକ ଅଛି। ଦେନ୍ ଆପଣଙ୍କର ଗୁରୁ ଅର୍ଜୁନ ଦେବ ଯଦି ପଚରାଗଲା, ଇଏ ହଉଛନ୍ତି ଫିଫ୍ଥ। ଗାଇସ୍, ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଗୁରୁ ନାନକ ଫାଉଣ୍ଡର ଆପଣଙ୍କର, 10th ଗୁରୁ ହଉଛନ୍ତି ଗୁରୁ ଗୋବିନ୍ଦ ସିଂ। ଆଣ୍ଡ ହଁ, ଗୁରୁ ଆପଣଙ୍କର ଅଙ୍ଗଦ ଦେବ is important person, କିନ୍ତୁ ଏକ୍ସାମ ପାଇଁ ଆପଣଙ୍କର ସେ ପଚାରନ୍ତିନି। ଯଦିଓ ମନେ ରଖିଥାନ୍ତୁ, ଇଏ ଆପଣଙ୍କର କଣ ନା ସେକେଣ୍ଡ ଗୁରୁ, ଗୋବିନ୍ଦ ନାନକଙ୍କ ପରେ ଆପଣଙ୍କର ଅଙ୍ଗଦ ଆସିଥିଲେ, ହେଲା। ହଁ, ଚାଲ ନେକ୍ସଟ କ୍ୱେଶ୍ଚନ ଗାଇସ୍, ମତେ କୁହ, which Veda tells about the mantras chant? କାହାକୁ ଆମେ ମନ୍ତ୍ରସ୍ ଚାଣ୍ଟ ବୋଲି କହିବା? କ୍ୱିକଲି କହିଲ। Which Veda is known for the chants of କଣ? The ମନ୍ତ୍ରକୁ କଣ କୁହାଯାଏ? ମେଲୋଡିଜ, ମେଲୋଡିଜ କୁହ। ରାଇଟ ଆନ୍ସର କଣ ହବ ଛୁଆ? ହଁ, ଆନ୍ସର ଦିଅ। କୋଉଟାକୁ କହୁଛେ ଆମେ? ସାମବେଦକୁ। ଅପସନ କାହା ଆସିଲା ରାଇଟ ଆସିଲା କଣ ଦେଖି? ଋଗ୍ବେଦକୁ କହିଲଣି ତମମାନେ। ମୁଁ ତ କହୁଛି ସାମବେଦକୁ, ତମେ କଣ ଋଗ୍ବେଦ ମାରିଲଣି? କଥା କଣ ଏଠି ଆପଣଙ୍କୁ କଣ ପଚାରିଛି? The Veda tells about the mantras chant, ମାନେ ଆପଣଙ୍କର କଣ କହୁଛି ନା the Veda is a root of the Indian classical music and the dance, ହେଲା। ମେଲୋଡି, ୟେସ୍, ତା ସହିତ ରିଲେଟ ଆମେ କରେଇବା। That is a collection of the melodies, ତାକୁ ଆମେ କଣ କହୁଛେ? That is the ସମନ, ହେଲା। ୟାକୁ ରିଲେଟ କରେଇବ। ରାଇଟ ଆନ୍ସର ଆପଣଙ୍କର କଣ ନା Samaveda is also known as the Vedas of the melody, knowledge of the chants. Clear? Clear? और କିଛି ଡାଉଟ ହଉଛି? ଯଦି ଆପଣଙ୍କୁ ପଚାରୁଛି the oldest religious text of the world, ଆମେ କହିପାରିବା ତ କମ୍ପୋଜ ହେଇଛି ଆପଣଙ୍କର 1500 ରୁ 1200 ବିସି ରେ, ମାନେ ବିଫୋର କମନ ଏରାରେ ଆପଣଙ୍କର ହେଇଛି। ଦ ଓଲ୍ଡେଷ୍ଟ ୱାନ୍ ଯଦି ଆପଣଙ୍କୁ ପଚରାଗଲା ଛୁଆ, ତାହେଲେ ଆପଣ ମାନେ ଆରାମସେ ରିଲେଟ କରିଦେବେ ଋଗ୍ବେଦ। ଏଇଟା କ୍ୱେଶ୍ଚିନ୍ ଆପଣଙ୍କର ଆସେ। ଯଦି ଆପଣଙ୍କୁ ଅଥର୍ବ ବେଦ ବିଷୟରେ ପଚାରୁଛି, ତାହେଲେ ଆପଣ ମାନେ କଣ ଜାଣିଛନ୍ତି? Like unlike other three Vedas ଆମେ ଯେମିତି ଜାଣିଛେ, ସେଥିରେ ଆପଣଙ୍କର ଅଥର୍ବ ବେଦରେ କଣ ହୁଏ ନା ସ୍ପେଲିଂ ସବୁ ଆକ୍ୟୁରେଟଲି ମେନସନ କରାଯାଏ। ଦ ବୁକ୍ ଅଫ ସ୍ପେଲ୍ସ ଆମେ କହିପାରିବା। ପ୍ରାଇମେରଲି ଆମେ ଡେ ଟୁ ଡେ ଲାଇଫରେ ଯୋଉ ସବୁ ୟୁଜ କରୁଥିଲେ, ମାନେ ଏବେ ତ ଆମେ ଓଡିଆ ୟୁଜ କରୁଛେ, କିନ୍ତୁ ଷ୍ଟାର୍ଟିଂ ଯଦି ଆନ୍ସିଏଣ୍ଟ ପିରିୟଡକୁ ଯିବା, ସଂସ୍କୃତରେ ଯୋଉ ଲୋକମାନେ କଥାବାର୍ତ୍ତା କରୁଥିଲେ, ଡେ ଟୁ ଡେ ଲାଇଫରେ ତାଙ୍କର ଯୋଉ ୱାର୍ଡ ସବୁ ୟୁଜ କରାଯାଉଥିଲା, ପ୍ରପର ପ୍ରୋନାଉନ୍ସିଏସନ ଆପଣଙ୍କର କୋଉଠୁ ଆସୁଥିଲା ନା ଅଥର୍ବ ବେଦରୁ। ତ ୟାକୁ ଆମେ କହିପାରିବା this is the book of କଣ ନା ପ୍ରୋନାଉନ୍ସିଏସନ, ଓକେ, और ଆମେ କହିପାରିବା the words where we can find the exact spell of each words, ହେଲା। କ୍ଲିୟର? ଓକେ, ଚଲ। ହଁ, 1028ଟା ଆପଣଙ୍କର ଟୋଟାଲ ମନ୍ତ୍ର ସେଥିରେ ଅଛି, ମନେ ରହିବ ତ ୟଜୁର୍ବେଦ ଭିତରେ। ଚାଲ, ନେକ୍ସଟ ମତେ କୁହନ୍ତୁ, in which year firstly 5 year plan started? First 5 year plan ଆପଣଙ୍କର କେବେ ଷ୍ଟାର୍ଟ ହେଇଥିଲା? ମାର ଜଲ୍ଦି ଆନ୍ସର ମାରିଦିଅ। ଷ୍ଟାର୍ଟିଂ ଆପଣଙ୍କର କେବେରୁ ହେଇଥିଲା? 51 ରୁ। ଆଉ ରିକ୍ୱାରମେଣ୍ଟ ଅଛି କି ତମେ ଭାବିକି ଆନ୍ସର ଦେଲା ଯାଏ ଅଛି କି ରିକ୍ୱାରମେଣ୍ଟ? ତ ଫାର୍ଷ୍ଟ 5 ଇୟର ପ୍ଲାନ୍ ଆପଣଙ୍କର 1951 ରୁ 56, 5 ବର୍ଷ ଲେଖେ କାଉଣ୍ଟ କରି କରି ଯିବ, ହେଲା। That was the Harrod Domar model ବୋଲି ତାକୁ କୁହାଯାଏ। ଏଗ୍ରିକଲଚର ସେକ୍ଟରରେ ଆପଣଙ୍କର ଫାଷ୍ଟ ଆସିଥିଲା। ନେକ୍ସଟ ମତେ କୁହନ୍ତୁ, Chinese traveller Hiuen Tsang studied in which Indian university? କୋଉ ଇଣ୍ଡିଆନ ୟୁନିଭର୍ସିଟି ଉପରେ ଆପଣଙ୍କର ଆସିଥିଲେ ତ ହୁଏନସାଙ୍ଗ ଆପଣମାନେ ଜାଣିଛନ୍ତି, ବଟ୍ ସେ ଷ୍ଟଡି କରିଥିଲେ ଆପଣଙ୍କର କୋଉ ୟୁନିଭର୍ସିଟି ଉପରେ କୁହନ୍ତୁ ମତେ। ତକ୍ସିଲା ୟୁନିଭର୍ସିଟି ସହିତ ତମେ ରିଲେଟ୍ କରିବନି, କାରଣ ହୁଏନସାଙ୍ଗଙ୍କ ବିଷୟରେ ପଚାରିଲେ ଆପଣମାନେ ଜାଣିଛନ୍ତି କିଙ୍ଗ କାହାଙ୍କ ପିରିୟଡ ସେ ଆସିଥିଲେ ନା ହର୍ଷଙ୍କ ପିରିୟଡରେ ଆସିଥିଲେ। That means ଆପଣଙ୍କର ହର୍ଷବର୍ଦ୍ଧନଙ୍କ ପିରିୟଡରେ he came to India and to studied over the Nalanda University. ହଁ ନା ନାଇଁ ମତେ କୁହନ୍ତୁ। ତକ୍ସିଲା ୟୁନିଭର୍ସିଟି କନସିଡର କରାଯାଏ ୱାର୍ଲଡର ଫାର୍ଷ୍ଟ ୟୁନିଭର୍ସିଟି, ଯୋଉଟା କି 6th century BC ରେ ଆପଣଙ୍କର କଣ ଏଷ୍ଟାବ୍ଲିଶ ହେଇଥିଲା। ଆଣ୍ଡ ସେଠିକାର ସ୍କୋଲାର୍ସ କିଏ ଥିଲେ ନା ଚାଣକ୍ୟ, ଯାହାକୁ ଆମେ କୌଟିଲ୍ୟ ବୋଲି ଜାଣିଛେ, ପାନିନି ଆପଣଙ୍କର ସାଂସ୍କ୍ରିଟ ଗ୍ରାମାରିଆନ ଆମେ ଜାଣିଛେ, ଇଭିନ୍ ଚରକ ଯିଏକି ଆପଣଙ୍କର ଫିଜିସିଆନ ଅଛନ୍ତି। ଏମାନେ ସବୁ ଆପଣଙ୍କର କୋଉଠୁ ବାହାରିଛନ୍ତି ନା ତକ୍ସିଲା ୟୁନିଭର୍ସିଟି, ଯଦି ଆମେ କହିପାରିବା ୱାର୍ଲଡର କଣ ୱାର୍ଲଡର ଫାର୍ଷ୍ଟ ୟୁନିଭର୍ସିଟି ବୋଲି ତକ୍ସିଲା ୟୁନିଭର୍ସିଟିକୁ ଗାଇସ୍ କନସିଡର କରାଯାଏ, ହେଲା। ବାକି ମଗଧ ୟୁନିଭର୍ସିଟି ତ ବହୁତ ଲେଟର ଏଷ୍ଟାବ୍ଲିଶ ହେଇଛି 1962 ରେ ଆପଣଙ୍କର କୋଉଠି ଗୟା କୋଉଠି ଅଛି ରେ ବୋଧଗୟା ବିହାର। ତ ଇଏ ଆପଣଙ୍କର ଲେଟର 1962 ରେ ଇଏ ଏଷ୍ଟାବ୍ଲିଶ ହେଇଛି, ବହୁତ ଲେଟର ପିରିୟଡ ହେଲା। ନେକ୍ସଟ ଚାଲ ମତେ କୁହନ୍ତୁ, which of the following has made the Lahore as his capital? ୟା ଭିତରୁ ଆପଣଙ୍କ ଲାହୋର ରିଲେଟ କାହାକୁ ଆମେ କରିପାରିବା ଛୁଆ? ସମସ୍ତେ ଆଜି ଆସିଛ କ୍ଲାସକୁ? ନୂଆ ନୂଆ ନାଁ ଗୁଡା ଦେଖୁଛି, ପୁରୁଣା ପିଲା ସବୁ କେହି ନାହାନ୍ତି। ପିକନ ଅଛନ୍ତି, ସ୍ନେହାଶିଷ, ଲୁକା ବାବୁ ଆଜି କ୍ଲାସରେ ଅଛନ୍ତି। Very good, very good. Sujata ma'am ଅଛନ୍ତି, ମୌସୁମୀ ମ୍ୟାମ୍ ଅଛନ୍ତି। ଓକେ, ଷ୍ଟଡି ମୋଟିଭେସନ ବି ଆଜି କ୍ଲାସକୁ ଆସିଛନ୍ତି। ଗ୍ରେଟ୍ ଗ୍ରେଟ୍ କମ୍ ବ୍ୟାକ୍। ଆସ, who made the Lahore କଣ as a capital or who made Lahore his capital? କଣ ହବ ନା କୁତୁବୁଦ୍ଦିନ ଆଇବାକଙ୍କ ସହିତ ଆମେ ରିଲେଟ କରିବା। ଅପସନ ଡି ସହିତ ଯାଇଛେ ରଞ୍ଜିତ ସିଂ। କଣ ସବୁ ମରା ହଉଛି? ବିକେ ପାଣିଗ୍ରାହୀ ପାଣ୍ଡିଆନ ତ ଲେଖି ଦେଇଥାନ୍ତା, ଆଉ କାହିଁ ଏମିତି ମାରୁଥିଲ? ଓକେ ଆସ, ସୋ ରାଇଟ ଆନ୍ସର ଆପଣଙ୍କର କଣ ହେବେ ନା କୁତୁବୁଦ୍ଦିନ ଆଇବାକଙ୍କ ସହିତ ରିଲେଟ କରେଇବେ। ଅଲଗା କିଛି ଅପସନ ଯେମିତି ଆପଣଙ୍କର ଆଉ କଣ ଇଲତୁତମିଶ, ବଲବନ ଏମାନଙ୍କ ସହିତ ରିଲେଟ କରୁଛନ୍ତି? ବଲବନ ସହିତ ନାହିଁ। ବ୍ଲଡ ଆଣ୍ଡ ଆଇରନ୍ ହେଲେ ଆପଣଙ୍କର କଣ ଏଇ ଯୋଉ ବ୍ଲଡ ଆଣ୍ଡ ଆଇରନ୍ ଥିମ୍ ଇଏ ଆସିଥିଲା କୋଉଠୁ? ବଲବନଙ୍କଠୁ ଆସିଥିଲା, ହେଲା। ଏ ସବୁକୁ ରିଲେଟ କରେଇବେ। ତ ରାଇଟ ଆନ୍ସର ଆପଣଙ୍କର Qutubuddin Aibak. After the death of the Muhammad Ghori in 1206 AD, Aibak declared independence, founded the slave dynasty, ଯୋଉଟାକୁ ଆମେ କଣ ଜାଣିଛେ slave dynasty ବୋଲି, and established the Lahore as his sovereign capital city, and he ruled newly independent territories from the Lahore until his death in 1210 AD. After that, next question, Mati Matala by Gopinath Mohanty was first published in which year? And ୟା ପାଇଁ ସେ କଣ ପାଇଛନ୍ତି? କୋଉ ପୁରସ୍କାର ପାଇଛନ୍ତି? ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, ହଁ ନା ନାଇଁ ମତେ କୁହନ୍ତୁ। ତ କୋଉ ମସିହାରେ ଆପଣଙ୍କର ଏଟାକୁ ସେ ପବ୍ଲିଶ କରିଛନ୍ତି କ୍ୱେଶ୍ଚିନ୍ ପଚାରିଛି, ୟା ପାଇଁ କେବେ ପାଇଛନ୍ତି ସେଇଟା ପଚାରି ନାହିଁ। ସୋ ରାଇଟ ଆନ୍ସର ମତେ ଦେଇଦିଅ ଜଲ୍ଦି। Very good evening Susmita ma'am, sorry Sasmita ma'am, real founder of, ହଁ ଇଲତୁତମିଶ ଆପଣଙ୍କର ରିଅଲ ଫାଉଣ୍ଡର ଏକ୍ଜାକ୍ଟଲି। ଆସ, ସୋ ରାଇଟ ଆନ୍ସର ଆପଣଙ୍କୁ କଣ ପଚାରୁଛି? ପବ୍ଲିକେସନ ଇୟର ଆପଣଙ୍କୁ ଏଠି ଛୁଆ ପଚାରିଛି। ପବ୍ଲିକେସନ ୱାର ଯଦି the first for own Odia writer ପଚାରିବ ନା, ତାହେଲେ ଆପଣଙ୍କର ଜ୍ଞାନପୀଠ ପାଇଛନ୍ତି ସେ ଗୋପୀନାଥ ମହାନ୍ତି, 1974 ସହିତ ରିଲେଟ କରିବେ, କିନ୍ତୁ ବୁକ୍ ପବ୍ଲିଶ ଆପଣଙ୍କର 1964 ରେ ହେଇଯାଇଥିଲା, ହେଲା। ଦେଖ, ସୋ ମାଟି ମଟାଳ that was which translate to the fertile soil କୁ ନେଇକି ଆପଣଙ୍କର ହେଇଛି, classic Odia novel of the epic dimensions by the Gopinath Mohanty that was first published in the year 1964, and later it was bestowed in 1974 while କଣ he got the prestigious Jnanpith Award for this exactly 1973 74, actually 73 ରେ ପାଇଛନ୍ତି, 74 ରେ announcement ହେଇଛି, ହେଲା। 3 4 ଯାହା ଆସିଲେ ମାରିବ, ଯଦି 3 ନଥାଇକି 4 ଅଛି you can go with that, ଯଦି 4 ଅଛି 3 ନଥାଇକି then also right, କାରଣ appropriate ହବ 1973। ନେକ୍ସଟ ମତେ କହିଦିଅ, firstly who told that earth rotates around the sun? ଆଚ୍ଛା ତମାନେ ସବୁ ଜାଣିଛ, ଛୋଟବେଳେ କନଫ୍ୟୁଜନ ତମାନଙ୍କର ବେଶ କ୍ଲିୟର ଅଛି କି ଆର୍ଥ ଚାରିପଟେ ସୂର୍ଯ୍ୟ ବୁଲନ୍ତି ନା ସୂର୍ଯ୍ୟଙ୍କ ଚାରିପଟେ ଆର୍ଥ? ଛୋଟବେଳେ କେବେ କନଫ୍ୟୁଜ ହେଇଛ, ପଚାରିଛ? ମାନେ ଆଗ ଫାର୍ଷ୍ଟ କ୍ୱେଶ୍ଚିନ୍ ଯେତେବେଳେ ସ୍କୁଲକୁ ଯାଇନଥିବ କି ରାତି ପରେ ଦିନ କେମିତି ହୁଏ, ମା ଅନ୍ଧାର କାହିଁକି ହଉଛି, ରାତି କେମିତି ଆସୁଛି, ଏସବୁ କ୍ୱେଶ୍ଚିନ୍, ଏସବୁ ଗୋଟେ ଗୋଟେ ଥାଏ ନା ପୁରା ସିଲି କ୍ୱେଶ୍ଚିନ୍ସ, ମନରେ ବହୁତ ସାରା କ୍ୱେରିଜ ନେଇକି ଆସେ, ପଚାରିକି ଗାଳି ବି ଶୁଣ, ହଁ ନା? ମୁଁ ତ ଭୟଙ୍କର ଗାଳି ଶୁଣିଛି ଏଭଳିଆ କ୍ୱେଶ୍ଚିନ୍ ପଚାରିବି। ମୁଁ ତ ମାମାକୁ ପଚାରିକି, ମାମା ଯଦି ଆମେ ଏଇଠି ଅଛେ ତା ଭିତରେ ଏମିତି ଗାତ କରି କରି ପୁରା ତଳକୁ ପଳେଇବା ତାହେଲେ କଣ ତଳେ ପଡିଯିବା? ପାଠ ପଢିବୁ ନା ବେକାର କ୍ୱେଶ୍ଚିନ୍ ଗୁଡା ପଚାରିକି ଟାଇମ ୱେଷ୍ଟ କରିବୁ କହିକି ଠୋକିନା ମାଡ଼ ଖାଏ। ମାଡ଼ ଦେବା ପାଇଁ ମାମା ମତେ ଭାବେନି, ଇଭେନ୍ ଠିକ ଆନ୍ସର ଦେଇକି ବି ମାଡ଼ ଖାଇବି। ମାନେ ମାଡ଼ ବାଡେଇବା ପାଇଁ ମୋ ମାମାର ଗୋଟେ ଫେଭରାଇଟ ମାନେ ଏଇଟା ଥିଲା କଣ ପାର୍ଟ ଟାଇମ ଜବ୍ କହିବାକୁ ଗଲେ, ରୋଷେଇ କର ନହେଲେ ମତେ ପିଟ। ଏଇଭଳିଆ ତମମାନେ ବି ଖାଇଥିବ। ଆସ, so firstly who told that the earth rotates around the sun? Earth Rotate around the sun କହିଲେ ଆପଣମାନଙ୍କର କିଏ କରିଥିଲେ? ଅବଭିୟସଲି କପର୍ନିକସ୍ ସହିତ ଆପଣମାନେ ରିଲେଟ୍ କରିପାରିବେ। କେବେ? 1543 ରେ ଆପଣଙ୍କର ପବ୍ଲିଶ କରିଥିଲେ and De Revolutionary theory, the De Revolutionary Orbem, okay, ଯୋଉଟା କି ଆପଣଙ୍କର କଣ ନା ଆର୍ଥ ସୂର୍ଯ୍ୟଙ୍କର ଚାରିପଟେ କଣ ରାଉଣ୍ଡ ଅଫ୍ କରୁଛି। ଆଫ୍ଟର that Henry, ଏମାନଙ୍କ ବିଷୟରେ ଛାଡ, ତମେ କନଫ୍ୟୁଜ ହେଇଯିବ। ନେକ୍ସଟ କ୍ୱେଶ୍ଚନ। ଆରେ ଭାଇ ଚାଲେ। ଓକେ, so here ଦେଖ, 1473 to 1543 is credited with the modern କଣ heliocentric theory with the Copernicus ଙ୍କ ସହିତ ଆମେ relate କରେଇ ପାରିବା। After that, next question, who has established the Charminar in Hyderabad? Guys, Charminar କିଏ ଆପଣଙ୍କର ହାଇଦ୍ରାବାଦରେ establish କରିଥିଲେ? ମ୍ୟାମ୍ ଡାଉଟ ଥିଲା। Because study motivation, because of that, like ପୃଥିବୀ ଏତେ ଫାଷ୍ଟ ଘୁରୁଛି ଯେ ଲାଇକ୍ ଆମେ ଜାଣି ବି ପାରୁନେ କି ପୃଥିବୀ ଘୁରୁଛି ବୋଲି, କିନ୍ତୁ ଆମେ ବି ତା ସହିତ ଘୁରୁଛେ and because of that ଆପଣଙ୍କର କଣ ଗ୍ରାଭିଟେସନାଲ ପୁଲ୍ ଆମକୁ ସହିତ କନେକ୍ଟ ହେଇକି ଆମେ ଅଛୁ। ଏଇଟା ବୁଝ ଏଟାକୁ, ହେଲା। ୟାର କନସେପ୍ଟ ମୁଁ ତମକୁ ଗୋଟେ ସାଇନ୍ସ କ୍ଲାସରେ ବୁଝେଇ, ମଜା ଲାଗିବ ଅବଭିୟସଲି। ଆସ, who has established the Charminar? Charminar ଆମେ କାହା ସହିତ ରିଲେଟ କରୁଛେ? ଜଲ୍ଦି। ଆଚ୍ଛା ମତେ କହିଲ, ୟା ଭିତରେ ଟିକେ ବ୍ୟାକ୍ କରିକି ଗୋଟେ ମିନିଟ, ଗୋଟେ ମିନିଟ, ଜଷ୍ଟ ଏ ମିନିଟ। ତମେ ସମସ୍ତେ ଜିଓମେଟ୍ରି ପଢୁଛ, ଅବଭିୟସଲି ମ୍ୟାଥରେ ସବୁ ଗୋଟେ ଗୋଟେ ପ୍ରୋ ହେଇଥିବ। ଗୋଟେ କ୍ୱେଶ୍ଚିନ୍ ମତେ କୁହନ୍ତୁ, ଦ ଫାର୍ଷ୍ଟ ଟାଇମ ପାଇଁ ଟ୍ରିଗୋନୋମେଟ୍ରି କିଏ ଆପଣଙ୍କର ଦ ଫାଉଣ୍ଡର, ଦ ଫାଉଣ୍ଡ କଣ ଦ ଫାଦର ଅଫ ଟ୍ରିଗୋନୋମେଟ୍ରି ଆମେ ତାଙ୍କୁ କହିପାରିବା, କାହାକୁ କହିବା? Quick, the father of trigonometry, ଏଇ କ୍ୱେଶ୍ଚିନ୍ ଟା ଦିଅ ଆନ୍ସର। ଗୁଗଲ କରିବ ନାହିଁ, no cheating. Father of trigonometry ୟାର ଆନ୍ସର ଦେଇଦେଲ ଦେଖି। No cheating, I have told you not to cheat. No, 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 guys. ଆପଣଙ୍କର Hipparchus. Okay, geocentric model ଆପଣଙ୍କର ଇଏ ବି ଆଣିଥିଲେ ଆପଣଙ୍କର Hipparchus, ହେଲା। ଯେତେବେଳେ ଆପଣଙ୍କର ମାନେ କଣ ଦେଖିଆ କହିଲ, ଜିଓସେଣ୍ଟ୍ରିକ ମଡେଲ ଯୋଉଟା ଆପଣଙ୍କର ଆସିଥିଲା ଫାର୍ଷ୍ଟ ଟାଇମ ପାଇଁ କି ଆର୍ଥ ଆପଣଙ୍କର ସେଣ୍ଟରରେ ରୁହେ, ମୁଭ୍ ତ କରେ କିନ୍ତୁ ଆପଣଙ୍କର ଏମିତି ତାର ଆକ୍ସିସ୍ ଗୋଟେ ଟିଲ୍ଟ ହେଇକି ଆପଣଙ୍କର ବୁଲେ, ଜିନିଷଟା ଆପଣମାନେ ଏବେ ବୁଝିପାରିବେନି ବା ସେଠିକି ମନେ ରଖନ୍ତୁ। ଟ୍ରିଗୋନୋମେଟ୍ରି ହଉଛନ୍ତି the father of trigonometry is the Hipparchus. Next ମତେ କୁହନ୍ତୁ, who has established the Charminar Hyderabad? Answer ଦେଇ ଦେଇଥିଲ ସମସ୍ତେ? ୟାର ଆନ୍ସର ସମସ୍ତେ ଦେଇ ଦେଇଥିଲ ଛୁଆ? କଣ ଦେଇଛ ସବୁ ଆନ୍ସର? ପକ୍କା ମହମ୍ମଦ କିଏ କୁଲି କୁତୁବ ଶାହଙ୍କ ସହିତ ରିଲେଟ କରୁଛ? ଦ ଫିଫ୍ଥ କୁତୁବ ଶାହୀ ରୁଲର ଆପଣଙ୍କ ଥିଲେ। ଚାରମିନାର 1591 ରେ ଆପଣଙ୍କର କଣ ନା ଏଷ୍ଟାବ୍ଲିଶ କରିଥିଲେ। ଇୟର ମେନସନ ନାହିଁ କି? ଆଚ୍ଛା ଅଛି। 1591 ଆପଣଙ୍କର ଏଇ ସୁନ୍ଦର ଚାରମିନାରଟି କଣ ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ, ଆଚ୍ଛା ଏଇଠି କ୍ୱେଶ୍ଚନ ଆପଣଙ୍କ ଆସିବ ଯୋଉ ଅବୁଲ ଫଜଲ, ଯିଏକି ମୁଗଲ ହିଷ୍ଟୋରିଆନ ଥିଲେ, ନବରତ୍ନଙ୍କ ଭିତରୁ ଆମେ ତାଙ୍କୁ ଜାଣିଛେ, ନାଇନ ଜୁଏଲ ଆକବରଙ୍କ କୋର୍ଟରେ ଯୋଉ ଥିଲେ ତାଙ୍କ ଭିତରୁ ଇଏ ଥିଲେ ଅବୁଲ ଫଜଲ ଜଣେ। ଇଏ ଆପଣଙ୍କର କଣ ଲେଖିଛନ୍ତି ମନେ ରଖନ୍ତୁ, ଆପଣଙ୍କୁ ଦିଟା କ୍ୱେଶ୍ଚିନ୍ ଆସିବ ୟାଙ୍କ ଉପରେ କି ଅକବର ନାମା। ଓକେ, ଆପଣ ତ ଜାଣିଛନ୍ତି ଅକବର ଥିଲେ କଣ ଅନପଢ। ତ ଅକବର ନାମା କିଏ ଲେଖିଛନ୍ତି? ଅବୁଲ ଫଜଲ। ଆଉ କଣ ଲେଖିଛନ୍ତି ନା ଏଇନ ଇ ଅକବରୀ। ଏଇଟା ବି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ, ଅକବର ନାମା, who wrote the Akbar Nama and ଆପଣଙ୍କର ଏଇନ ଇ ଅକବରୀ, ଏଇ କ୍ୱେଶ୍ଚିନ୍ ଟା ବି ପଚାରିବ, ଏଇନ ଇ ଅକବରୀ, ହେଲା କ୍ଲିୟର? ଚଲୋ ନେକ୍ସଟ ମତେ କୁହନ୍ତୁ, who is known as the Napoleon of India? ଏଇଟା ତ ସମସ୍ତେ ଆପଣ ମାନେ ଜାଣିଥିବେ। କହିଲ, ନେପୋଲିୟନ ଅଫ ଇଣ୍ଡିଆ ଆମେ କାହାକୁ କନସିଡର କରୁଛେ? Quick, @DK Panigrahi, Raka ବାବୁ, ଲୁକା ବାବୁ, ସବୁ ଅଛ କ୍ଲାସରେ ନା? ବଢିଆ ଛୁଆ ଗୁଡା। ଆଉ ସ୍ନେହାଶିଷ, ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ ବି ଆଜି କ୍ଲାସରେ, ଜୟନ୍ତ, ସ୍ୱ, ସୁସ୍ମିତା, ସଂଘମିତ୍ରା, ମୌସୁମୀ @, ଏମାନେ ତ ଆମର ରେଗୁଲାର ଆଉ ନା। ତୁମେ ନୂଆ ଛୁଆ ଆସିଛ ଗାଇଜ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ ବି କରିନବ। ଆସ, ସୋ ନେପୋଲିୟନ କହିଲେ ଆପଣ ମାନେ ସବୁବେଳେ ମନେ ରଖିଥିବେ ସମୁଦ୍ରଗୁପ୍ତଙ୍କୁ ଆମେ ନେପୋଲିୟନ ଅଫ ଇଣ୍ଡିଆ ଆମେ କହୁଛେ। ଆଣ୍ଡ ତାଙ୍କ ବିଷୟରେ, ମାନେ ସମୁଦ୍ରଗୁପ୍ତଙ୍କ ବିଷୟରେ everything has been mentioned, has been inscripted over the Allahabad Pillar inscription. Clear ଏତିକି? ଚାଲନ୍ତୁ, ରାମକୃଷ୍ଣ ପରମହଂସଙ୍କୁ ଆପଣ ମାନେ ଜାଣିଛନ୍ତି, ବିବେକାନନ୍ଦଙ୍କର କଣ ଥିଲେ? ଇଏ ଥିଲେ ଗୁରୁ। ମନେ ରହିବ ଆପଣ ମାନଙ୍କର ସ୍ପିରିଚୁଆଲ ଗୁରୁ ସ୍ୱାମୀ ବିବେକାନନ୍ଦ। ରବୀନ୍ଦ୍ରନାଥ ଟାଗୋରକୁ ଆପଣ ମାନେ ଜାଣିଛନ୍ତି। ଆଚ୍ଛା ମତେ କହିଲ, ରବୀନ୍ଦ୍ରନାଥ ଟାଗୋର ଆପଣଙ୍କର ନୋବେଲ ପ୍ରାଇଜ ପାଇଥିଲେ, ହଁ ନା ନାଇଁ? କୋଉଥିରେ ନା ଲିଟରେଚରରେ। In which year? Quick, who ଆପଣଙ୍କର ମାନେ Rabindranath Tagore won the Nobel Prize in literature କମ୍ପୋଜ କରିଥିଲେ ଆପଣଙ୍କର କୋଉଥିରେ ନା National Anthem of India as well as ବାଂଲାଦେଶର ନ୍ୟାସନାଲ ଆନ୍ଥେମ କୁ ବି କମ୍ପୋଜ କରିଛନ୍ତି, ମନେ ରଖନ୍ତୁ। କୋଉ ଇୟରରେ? ଭେରି ଗୁଡ ଗାଇସ୍, 1913 ରେ ଆପଣଙ୍କର କଣ କମ୍ପୋଜ କରିଛନ୍ତି ଆମର ନ୍ୟାସନାଲ ଆନ୍ଥେମ କୁ। ଭେରି ଗୁଡ ଗାଇସ୍। ଚାଲନ୍ତୁ ନେକ୍ସଟ, ଦାଦା ଭାଇ ନାରୋଜୀଙ୍କ ବିଷୟରେ ଅଲରେଡି ଆପଣ ମାନେ ଜାଣିଛନ୍ତି। ଯଦି କ୍ୱେଶ୍ଚନ ଆସିଲା grand old man of India and the drain of wealth theory, ଏଇ ଯୋଉ ଡ୍ରେନ୍ ଅଫ ୱେଲ୍ଥ ଥିଓରି ଯଦି ଆପଣଙ୍କୁ ପଚାରିଲା ଛୁଆ, ରିଲେଟ କରେଇ ପାରିବ ତ କାହାଙ୍କ ସହିତ? ନାରୋଜୀଙ୍କ ସହିତ। ନେକ୍ସଟ ମତେ ଆନ୍ସର ଦିଅ। ଆଣ୍ଡ ଏଇଟା ବି ଗାଇସ୍ ମନେ ରଖନ୍ତୁ, the title was given to him, ଯୋଉ ନେପୋଲିୟନ ଅଫ ଇଣ୍ଡିଆ ବୋଲି ସମୁଦ୍ରଗୁପ୍ତଙ୍କୁ କିଏ ଟାଇଟଲ ଦେଇଛନ୍ତି ନା ଭି.ଏସ୍. ସ୍ମିଥ ଟାଇଟଲ ଦେଇଛନ୍ତି, ହେଲା। ନେକ୍ସଟ ମତେ କୁହନ୍ତୁ, who gave the slogan of "मारो फिरंगी को, मारो फिरंगी को"? ଜଲ୍ଦି, सारे फिरंगी को मार डालो। ଆନ୍ସର ଦିଅ। କଣ ହେଇଛି ଲୁକା? ଲୁକାକୁ କାହିଁ ଡିଷ୍ଟର୍ବ କରୁଛ? ଆନ୍ସର ଦିଅ। ମଙ୍ଗଲ ପାଣ୍ଡେ। କିଏ ଦେଲେ ସବୁ ରାଇଟ ଆନ୍ସର? ଭେରି ଗୁଡ, ମଙ୍ଗଲ ପାଣ୍ଡେ। ଆପଣଙ୍କର ରେସ୍ ଦ କଣ ଲାଇକ୍ ୱାର କଣ୍ଡିସନରେ ଆପଣଙ୍କର ଦେଇଥିଲେ ମନ୍ତବ୍ୟଟା। ମାର୍ଚ୍ଚ ଆପଣଙ୍କର ଗୋଟେ 1857 ଆପଣଙ୍କର ଡେଫିନେଟଲି ସେଇ ଟାଇମରେ ହିଁ ଦେଇଥିଲେ, 1857 ସିପାହୀ ବିଦ୍ରୋହ ଟାଇମରେ ଦେଇଥିଲେ। ବାଲ ଗଙ୍ଗାଧର ତିଲକଙ୍କର ଆପଣଙ୍କର ଏଇଟା ନା, "Swaraj is my birthright and I shall have it." That is the Bal Gangadhar Tilak. ହେଲା, ନେକ୍ସଟ ଚାଲନ୍ତୁ। ମତେ କୁହନ୍ତୁ, who said the ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ? ଆରେ ବାପରେ, ଜୟ ଯବାନ ଜୟ କିଷାନ ତା ସହିତ କଣ? ମ୍ୟାମ୍, ଲୁକା କହୁଛି ଫିଫା ୱାର୍ଲଡ କପ୍ ଦେଖିବି। ସେ ତମକୁ କହିଛନ୍ତି, ସେ ଯଦି କହୁଛନ୍ତି ଦେଖିବୁ ବୋଲି, ତାହେଲେ ଏଇଠି କଣ କରୁଛନ୍ତି କୁହ ମତେ? ଏଇଠି କଣ କରୁଛନ୍ତି? ରାଇଟ ଆନ୍ସର ଆପଣଙ୍କର କଣ ହବ? କଣ ଅପସନ ବି ସବୁ ଦେଲଣି? ଅପସନ ବି ସବୁ ଦେଲଣି। ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ ତମର ଜୟ ଯବାନ ଜୟ କିଷାନ। ଆପଣଙ୍କର କିଏ ଦେଇଥିଲେ? ଜୟ ଯବାନ ଜୟ କିଷାନ ଦେଇଥିଲେ ଆପଣଙ୍କର ଲାଲ ବାହାଦୁର ଶାସ୍ତ୍ରୀ। ବିଜ୍ଞାନ ବିଷୟରେ କାହିଁକି ସେ ଦେବେ? ମତେ କୁହନ୍ତୁ। ଜୟ ଯବାନ ଜୟ କିଷାନ ଏଇ ପର୍ଯ୍ୟନ୍ତ ଦେଇଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ତ ବିଜ୍ଞାନ ମୁଁ ଲଗେଇଛି, ବିଜ୍ଞାନ ଲଗେଇଲେ ତ ଆପଣ ମାନେ ବାଜପେୟୀଙ୍କ ସହିତ ରିଲେଟ କରେଇବେ। The phrase Jai Jawan, Jai Kisan, Jai Vigyan was coined by former Prime Minister Atal Bihari Vajpayee. Though slogan is extension of the original Jai Jawan Jai Kisan, ଯାହାକୁ ଦେଇଥିଲେ କିଏ ଆପଣଙ୍କର ନା ଲାଲ ବାହାଦୁର ଶାସ୍ତ୍ରୀ। କେବେ? 1965 ରେ। ଆଣ୍ଡ ଜୟ ବିଜ୍ଞାନ ଆଡ ହେଇଛି କେବେ? 1998 ରେ। ଏମିତି କ୍ୱେଶ୍ଚିନ୍ ପଡିବ ଆଉ ତମେ ମାନେ ସବୁ ଉପରକୁ ନେଇକି ବସିଯିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, who gave the title of Mahatma to Gandhiji? ଆସ, ମହାତ୍ମା କିଏ ଦେଇଥିଲେ ଆପଣ ମାନଙ୍କୁ? କ୍ୱିକ୍। ଏହେ, ବିଜ୍ଞାନଟା ଅଛି, ଚନ୍ଦ୍ରମୁଖୀ ଦେଖିଲାନି, ଫସିଗଲା ଆଉ ନା କି? ଚନ୍ଦ୍ରମୁଖୀ, କୁଆଡେ ଅନେଇଥିଲ? ସତ କୁହ, ମୋବାଇଲକୁ ଦେଖୁଥିଲ ନା ମେସେଜ ଆସିଲା ସେପଟେ ଧନ ଖାଇଲଣି ନା ନାଇଁ ବୋଲି? ସତ କୁହ। Who gave the title of Mahatma to Gandhiji? ଗାନ୍ଧିଜୀଙ୍କୁ ମହାତ୍ମା ଟାଇଟଲ କିଏ ଦେଇଥିଲେ ରେ? ଲାଇକ୍ ଫାଇକ୍ ତ କରୁନ, କ୍ଲାସରେ ପ୍ରେଜେଣ୍ଟ ତମେ ରହୁଛ। ଧନ, ଏମିତି କାହିଁ କରୁଛ? କ୍ଲାସରେ ଯଦି ପ୍ରେଜେଣ୍ଟ ରହୁଛ ଧନ ମାନେ ଲାଇକ୍ ବି ତ ମାର। ଦିଅ, ଆନ୍ସର ଦିଅ। ଆରେ ୟାର, ଏଇଟା କଣ ଗୋଟେ ଆନ୍ସର? ଟାଇଟଲ ମହାତ୍ମା ଗାନ୍ଧୀ କିଏ ଦେଇଥିଲେ? ଅବଭିୟସଲି ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ ଆପଣଙ୍କର କଣ ମହାତ୍ମା the title. That means ଆପଣ କ୍ୱେଶ୍ଚନ ପଚାରିବ, what does it mean by the Mahatma, who gave the title to Gandhiji? Obviously Rabindranath Tagore. Mahatma ମାନେ ଆପଣଙ୍କର କଣ? The great soul. And ଗାନ୍ଧିଜୀକୁ 1915 ମସିହାରେ ଏଟାକୁ ଦେଇଥିଲେ, ଯେତେବେଳେ କଣ ନା who in turn called the Tagore, ମାନେ ଗୁରୁଦେବ ଆମର ଟାଗୋରକୁ କୁହାଯାଏ। ସୋ 1915 ଇୟରଟା ଗାଇସ୍ ମନେ ରଖନ୍ତୁ, my dear ଗଧସ୍ and ଗଧୀସ୍। Okay, and yes, ମତେ କହିଲେ ଦେଖି, ଗାନ୍ଧିଜୀଙ୍କୁ ଫାଷ୍ଟ ଆଡ୍ରେସ କିଏ କରିଥିଲେ? The father of the nation. ଯିଏ ଆପଣଙ୍କର ଗୋପବନ୍ଧୁକୁ ଆଡ୍ରେସ କରିଥିଲେ ଦ ଗାନ୍ଧୀ ଅଫ ଓଡିଶା, ଠିକ ସେମ୍ ପର୍ସନ ଆପଣଙ୍କର ଆଡ୍ରେସ କରିଥିଲେ ମହାତ୍ମା ଗାନ୍ଧୀକୁ the father of the nation, and in the year 1944 and in a radio broadcast ଆପଣଙ୍କର କୋଉଠି ନା ସିଙ୍ଗାପୁରରେ। ସିଙ୍ଗାପୁରରେ 1944ରେ while having a radio broadcast ସେ କଣ କଲ୍ ମାନେ କଲ୍ ଅପ୍ କରିଥିଲେ କାହାକୁ ନା ମହାତ୍ମା ଗାନ୍ଧୀକୁ the father of the nation. Direct ଗୋଟେ ଗୋଟେ ୱାର୍ଡ ଆପଣଙ୍କର କ୍ୱେଶ୍ଚିନରେ ପଚାରିକି ଅଛି, ହେଲା। ନେକ୍ସଟ ଚାଲ, ମତେ କୁହନ୍ତୁ, which of the following is known as the Quaid Azam? ଆସ, କୁଆଡୁ କ୍ୱେଶ୍ଚିନ୍ ସବୁ ଆଜି ଆସିଛି ଆଉ ନା।
ଜୟନ୍ତ, ତମକୁ ଭଲ ଲାଗିଲାନି? ଏମିତି ଉପରକୁ ଅନେଇଛ, ସକିଂ ଦେଇଛ। ମୁଁ କିଛି ବି ଡାକିପାରେ ତମମାନଙ୍କୁ, ସେଥିରେ କଣ ଅଛି? ମୁଁ ତମ ଟିଚର ନା, ମୁଁ କିଛି ବି ଡାକିପାରେ। ମତେ କହ, which of the following is known as the Quaid Azam? Quaid Azam, that means ଆପଣଙ୍କର ଫାର୍ଷ୍ଟ ଟାଇମ ପାଇଁ କୁହନ୍ତୁ କିଏ ଆପଣଙ୍କର ଥିଲେ? Which of the following is known as the Quaid Azam? Aga Khan ଥିଲେ? ସୁଭାଷ ଚନ୍ଦ୍ର ବୋଷ ଥିଲେ? ମହମ୍ମଦ ଅଲି ଜିନା ଥିଲେ। କିଏ ଥିଲେ ଆପଣଙ୍କର? ମହମ୍ମଦ ଅଲି ଜିନା ଥିଲେ। ଅପସନ ସି ଦିଅରେ ଗଧସ୍ଥଳ। Quaid Azam, that means the great leader. 1938 ରେ ଯେତେବେଳେ କଣ ଫାଷ୍ଟ ପ୍ରପୋଜ କରିଥିଲେ, ଫାଷ୍ଟ ଆପଣମାନେ ଜାଣିଛନ୍ତି ପାକିସ୍ତାନ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ବି ଆପଣଙ୍କର ମହମ୍ମଦ ଅଲି ଜିନା ଥିଲେ। ଓକେ, ୟେସ୍। କଣ ତମେ ଏଇଠି ସବୁ ଖେଳିଲଣି ମୁଁ ଜାଣିପାରୁନି, ଫୁଟବଲ। ହଁ, Muhammad Ali Jinnah was given the title କଣ? Quaid e Azam. Quaid e Azam means great leader. He was also known by the Baba e Qaim, sorry, Baba e Quam, which means the father of the nation. Next ମତେ କୁହନ୍ତୁ, who is the author of the My Experiment with Truth? କୁହନ୍ତୁ। ଆରେ ବାପରେ, ଏ ବୁକ୍ ଟା ପଢିଛ ତମେ? ଏ ବୁକ୍ ର ରିଭ୍ୟୁ ତମେ ଦେଖିଛ? My Experiment over Truth, that means Gandhiji ତାଙ୍କ ଜୀବନ କାଳ ଭିତରେ ଯେତିକି ପାପ କରିଥିଲେ, ଯେତିକି ପୁଣ୍ୟ କରିଥିଲେ, ମାନେ ଅବଭିୟସଲି ପୁଣ୍ୟ ତ ଜଣେ ଲେଖିବ ହିଁ, ବଟ୍ ନିଜର ପାପ ଲେଖିଲା ଭଳିଆ ସାହସ କାହା ପାଖରେ ଅଛି ତ ସିଏ ହେଲେ ଗାନ୍ଧିଜୀ। ଆଣ୍ଡ ତାଙ୍କ ଜୀବନ କାଳ ଭିତରେ ଯାହା ସବୁ ପାପ କରିଛନ୍ତି ସେ ବିଷୟରେ ଲେଖିଦେଇଛନ୍ତି ମହାତ୍ମା ଗାନ୍ଧୀ ତାଙ୍କର ନିଜର ନିଜ ଉପରେ experiment, My Experiment with Truth. Guys, ୟୁଟ୍ୟୁବରେ ଆଭେଲେବଲ ଅଛି। ଜଷ୍ଟ ଯଦି ଏତେ ବଡ ବୁକ୍ ପଢି ପାରିବନି ନା, ଯାଇକି ତାର ଗୋଟେ ଥିମ୍ ଟା ଖାଲି ଦେଖିଦିଅ, ମଜା ଆସିଯିବ। ଦେଖ, ଆସ ନେକ୍ସଟ ମତେ କହିବ, ଦାଦା ଭାଇ ନାରୋଜୀଙ୍କୁ ଆମେ ଜାଣିଛେ କଣ? Un British Rule in India, Poverty and the Un British Rule in India ଆପଣଙ୍କର ଦାଦା ଭାଇ ନାରୋଜୀ ଲେଖିଥିଲେ। କ୍ୱେଶ୍ଚିନ୍ ଆପଣଙ୍କୁ ପଚାରେ। ଜବାହରଲାଲ ନେହେରୁଙ୍କୁ ଆପଣଙ୍କର ଡିସ୍କଭରି ଅଫ ଇଣ୍ଡିଆ ଜାଣିଛନ୍ତି, କ୍ୱେଶ୍ଚିନ୍ ଆପଣଙ୍କର ଏକ୍ସାମ ରେ ବାର ବାର ପଚାରୁଛି, ହେଲା। And the Glimpse of World History, ଏଇଟା ବି ଆପଣଙ୍କର, ହଁ, ଏଇଟା example important guys, The Glimpse of World History, ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ରେ ପଚାରିବ, ଜବାହରଲାଲ ନେହେରୁଙ୍କ ସହିତ ରିଲେଟ୍ କରିବ। ବାକି ଆପଣମାନେ ଜାଣିଛନ୍ତି କଣ ଡିସ୍କଭରି ଅଫ ଇଣ୍ଡିଆ, ହେଲା। ନେକ୍ସଟ ମତେ ଚାଲନ୍ତୁ। In eighth schedule of constitution, how many language has been approved? E eighth schedule ରେ ଆପଣଙ୍କର କେତେଟା? ମ୍ୟାମ୍, ଗୋଟେ ଭଲ ମୁଭି ସଜେଷ୍ଟ କରନ୍ତୁ। ଏଇଟା ହିଁ ବାକି ରହିଲା ତମମାନଙ୍କୁ। ମ୍ୟାମ୍, ମୁଭି ସଜେଷ୍ଟ କରନ୍ତୁ। କୋଉ ବାଲା କହିଦଉନ? ହରର ମୁଭି ଦରକାର, ହରର ଦରକାର, ଥ୍ରିଲର ଦରକାର, ରୋମାଣ୍ଟିକ ଦରକାର, କମେଡି ଦରକାର, କୋଉ ଟାଇପ ର ମୁଭି ଦରକାର ମୋ ଛୁଆ ମାନଙ୍କୁ କହିଦିଅ ମତେ, ମୁଁ ରେକମେଣ୍ଡ କରିବି। ମୁଁ କୋଉଥିପାଇଁ ଏଠି ଅଛି? ମୁଁ ତମମାନଙ୍କୁ ତ ମୁଭି ରେକମେଣ୍ଡ କରିବା ପାଇଁ ଅଛି ନା, because ultimately ତମମାନେ ଜବ୍ ନ ପାଇଲା ପରେ କଣ କରିବ? ବ୍ଲାକ୍ ରେ ଟିକେଟ ବୁକିବ, ହଁ ନା? ବ୍ଲାକ୍ ରେ ଟିକେଟ ବିକିବ। ଭେରି ଗୁଡ, ମୁଁ ତ ସେଇଥିପାଇଁ ଅଛି। ଆସ, ଗଧସ୍ଥଳ ଆନ୍ସର ଦିଅ। 22 ଆସ। The eighth schedule to the Constitution of India officially recognized 22 language, Article 344 and 351 under it mentioned. Next ମତେ କୁହନ୍ତୁ, who had established Banaras Hindu University? କିଏ establish କରିଥିଲେ? କୋଙ୍କଣୀ, ମଣିପୁରୀ, ନେପାଳୀ, ଡୋଗରୀ, ସାନ୍ଥାଲି, ମୈଥିଲି। ୟେସ୍, ସ୍ନେହାଶିଷ। ହଁ, ହାର୍ଡ ହେଇଗଲା ସ୍ନେହାଶିଷ। ତମେ ଦେହକୁ ନବନି, ମୁଁ ଜାଣିଛି ତମେ ଭଲ ପିଲା ଗୁଡା ନା ମୋର। ଆସ, who had established the Banaras Hindu University? ଜଲ୍ଦି ଆନ୍ସର ଦିଅ। କିଏ? ମଦନ ମୋହନ ମାଲବ୍ୟଙ୍କ ସହିତ ରିଲେଟ କରେଇବ। 1916 ଆପଣଙ୍କର କାହା ସହିତ ମିଶିକି ଯଦି ପଚରାଗଲା, ଆନି ବସାନ୍ତଙ୍କ ସହିତ ମିଶିଥିଲେ। ପସ୍ତୁମସଲି ଆୱାର୍ଡେଡ ପାଇଥିଲେ ଭାରତ ରତ୍ନ for having the first establishing the ଆପଣଙ୍କର କଣ ହିନ୍ଦୁ ୟୁନିଭର୍ସିଟି, ବନାରସ ହିନ୍ଦୁ ୟୁନିଭର୍ସିଟି, BHU, ଯୋଉଟାକୁ ଆମେ ଜାଣିଛେ ଫେମସ, ହେଲା। ନେକ୍ସଟ ମତେ କୁହନ୍ତୁ, who had completed the structure of Qutub Minar? Complete କିଏ କରିଥିଲେ ଆପଣଙ୍କର କୁତୁବ ମିନାର ଷ୍ଟ୍ରକ୍ଚର କୁ ମତେ କହିଲେ ଜଲ୍ଦି। କଣ କରିବି, କଣ କରିବି? ଉପରୁ ଅର୍ଡର ଆସିଛି ତମମାନଙ୍କୁ ଏମିତି ଗେଲେଇକି ପାଠ ପଢେଇବା ପାଇଁ, ନହେଲେ ତମମାନେ ପାଠ ପଢୁନ ବା। ହଁ, ମତେ କୁହନ୍ତୁ, ଏଇଠି ଆପଣଙ୍କର କିଏ ହେବେ ନା ଇଲତୁତମିଶ, ହେଲା। ଅପସନ ବି ଆପଣଙ୍କର 1210 ଏଡି ସହିତ ରିଲେଟ କରିବେ, 1210 20 ଭିତରେ ଆପଣ ରିଲେଟ କରିବେ ଇଲତୁତମିଶଙ୍କ ସହିତ, ହେଲା। ସୋ ରାଇଟ ଆନ୍ସର ଆପଣଙ୍କର, he was the son in law and the successor of the Qutub, ଆପଣଙ୍କର କୁତୁବୁଦ୍ଦିନ ଆଇବାଙ୍କର, while Aibak only managed the construction. Sultan Iltutmish added three more story ଆପଣଙ୍କର stories କୋଉଥିରେ ନା କୁତୁବ ମିନାର। ନେକ୍ସଟ ମତେ କହିଦିଅନ୍ତୁ, what is the total length of the coastline of India mainland including the Andaman and Nicobar? ଏଇଠି ଅଛି ଟୋଟାଲ ପଚାରିଛି ମେନଲ୍ୟାଣ୍ଡ, ଏଥିରେ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ମିଶେଇଛି, ଯୋଉଟା କି ଆପଣଙ୍କର ଅପଡେଟେଡ ଭର୍ସନ, ସେଇଟା କ୍ୱେଶ୍ଚିନ୍ ପଚାରିଛି, ତା ଆକର୍ଡିଂ ମତେ ଆନ୍ସର, ହେଲା। ଓକେ, ବି ଏଇଟା ଖାଲି କନଫ୍ୟୁଜ ସେତେବେଳେ କଣ ହେଲା? ଜୟନ୍ତ, ମତେ କହିଲ କୋଉଟାରେ କନଫ୍ୟୁଜନ ଅଛି, କୋଉ କ୍ୱେଶ୍ଚିନ୍ ରେ? ଆନ୍ସର ଦିଅ। Option A, very good, 11,098 kilometer. So option A ରହିଗଲା ଆପଣଙ୍କର। ଟୋଟାଲ ଆପଣଙ୍କର 7000 ସମଥିଙ୍ଗ ଥିଲା, ଅପଡେଟେଡ ଭର୍ସନ ହେଲା 11,290। ଯଦି କ୍ୱେଶ୍ଚିନ୍ ବି ଆସିଲା ତାହେଲେ ରିଲେଟ୍ କରିବେ। ଅଗେନ୍ କହୁଛି, 1999 ରେ OPSC ASO batch, ଯାହାର ନାଁ ରହୁଛି ଅନୁଶାସନ, ଆପଣମାନେ ଜଏନ୍ କରିପାରିବେ। ଆଣ୍ଡ ସହକାରୀ batch purely for the junior assistant, ଆକୁ ବି ଆପଣମାନେ 1199 ରେ ଜଏନ୍ କରିପାରିବେ। ଆଣ୍ଡ 399 ଓନ୍ଲି ଆପଣଙ୍କର ପୋଲିସ SI batch ଆପଣମାନେ ଜଏନ୍ କରିବେ। ହେଲା, ନେକ୍ସଟ ଚାଲନ୍ତୁ, ମତେ କୁହନ୍ତୁ, the southernmost point of the peninsular India, that is Kanyakumari is. Southern most କହିଛି ଯେତେବେଳେ, ନର୍ଦର୍ନ କହୁଛି ଆପଣମାନଙ୍କୁ, ସରି, ନର୍ଦର୍ନ କହୁଛି, ଏଠି ପେନିନସୁଲାର ଇଣ୍ଡିଆ କଥା ପଚାରିଛି। ଯଦି ନର୍ଦର୍ନ ପଏଣ୍ଟ କହୁଛି, ଆପଣମାନେ କଣ ରିଲେଟ୍ କରୁଛନ୍ତି? କୋଲ, ଇନ୍ଦିରା କୋଲକୁ ରିଲେଟ୍ କରୁଛନ୍ତି। ବଟ୍ ଏଇଠି କହିଛି କନ୍ୟାକୁମାରୀର, ଠିକ ଅଛି? ତାହେଲେ ଆମେ କଣ ରିଲେଟ୍ କରିବା? That means obviously Tropic of Cancer ତ ଆମେ ରିଲେଟ୍ କରେଇବାନି, ବଟ୍ ଇକ୍ୱେଟରକୁ ଆମେ ରିଲେଟ୍ କରେଇବା। ଓକେ, କାହାକୁ ଆମେ ରିଲେଟ୍ କରିବା ନା ଇକ୍ୱେଟରକୁ ରିଲେଟ୍ କରିବା, କାରଣ କ୍ୟାନ୍ସର କହୁଛି ମାନେ, ଟ୍ରପିକ ଅଫ କ୍ୟାନ୍ସର କହୁଛି ମାନେ ଆପଣଙ୍କର କେତେ ନିହାତି 23 ଡିଗ୍ରୀ ସମଥିଙ୍ଗ ରେ ଆପଣଙ୍କର ଇଏ ରହିବା ଦରକାର ନର୍ଥ ସାଇଡ ରେ, ଯିଏକି ଆପଣଙ୍କର ସେଣ୍ଟ୍ରାଲ ଇଣ୍ଡିଆ ଦେଇକି ପାସ୍ କରିବ। This is the far of the north of. ତାହେଲେ ଇକ୍ୱେଟରରୁ ଆପଣ ମାନେ ସାଉଥ କୁ ଯଦି ଯାଉଛନ୍ତି, ତାହେଲେ ଆପଣ ମାନେ ରିଲେଟ୍ କରେଇ ପାରିବେ। ମତେ କୁହ ଅପସନ ରାଇଟ୍ ଅର ରଙ୍ଗ? ଆରେ, ସାଉଥ ଅଫ the equator ନାହିଁ, ସରି, ଆପଣ ମାନେ ନର୍ଥ ଅଫ the equator ଯିବେ, କାରଣ କନ୍ୟାକୁମାରୀ ଆପଣଙ୍କର ନର୍ଥରେ ନା, ସାଉଥ କଣ ମାରିଦେଇଛି ଯେ କେରଲା ହେଇଛି କି? ହେଲା, ଭୁଲ ସେ ବାଜିଗଲା ଛୁଆ, ଭୁଲ ସେ ବାଜିଗଲା। ହଁ, ନର୍ଥ ହବ, ହେଲା। This is the northern hemisphere, this is the southern hemisphere, ଆପଣ ମାନେ ରିଲେଟ୍ କରିପାରିବେ। ନେକ୍ସଟ ମତେ କୁହନ୍ତୁ, the pass located at the southern end of the Nilgiri Hills in the South India is called. Nilgiri Hill ରେ ଆପଣଙ୍କର ଗୋଟେ ପାସ୍ ଅଛି। ମୁଁ ଅଲରେଡି ଆପଣମାନଙ୍କର କ୍ଲାସ କଭର ଅପ୍ କରିସାରିଛି, the mountain passes of India. ଏବେ ମତେ କୁହନ୍ତୁ କାହାକୁ ଆମେ ରିଲେଟ୍ କରିବା? ମତେ କୁହନ୍ତୁ, ଗୋଟେ ଗୋଟେ କରିକି ଯଦି ଆମେ ଯାଉଛେ, ମତେ କୁହନ୍ତୁ, ଫାର୍ଷ୍ଟ ଆମେ ଯଦି ପଲକଟ ଗ୍ୟାପ୍, ଏଇଟା ଆପଣଙ୍କର କୋଉଠି? ଅଲସୋ ଆମେ ତାକୁ କଣ ପଲକଟ ଗ୍ୟାପ୍ ଆଉ ତାକୁ ପଲଘାଟ ଗ୍ୟାପ୍ ବୋଲି ବି କୁହାଯାଏ। That is the କଣ ନା ନୀଲଗିରି ଆଣ୍ଡ ଆନାଇମାଲି ଭିତରେ ଆପଣଙ୍କର ପ୍ରେଜେଣ୍ଟ ଅଛି। ଯଦି ବୋରଘାଟ ପାସ୍ କହିଥାନ୍ତେ, ତାହେଲେ ଆପଣମାନଙ୍କୁ ମୁଁ ରିଲେଟ୍ କରେଇଥିଲି କି ଆପଣମାନେ ଯେତେବେଳେ ମୁମ୍ବାଇରୁ ପୁନେକୁ ଯିବେ, ସେତେବେଳେ ବିଲକୁଲ ବି ବୋର ହେବେ, ହଁ ନା? ତାହେଲେ ଏଇଟା ଆପଣଙ୍କର କୋଉଠି ରହିବ? ଯୋଉ ବୋରଘାଟ କୋଉଠି ନା ମୁମ୍ବାଇ ଟୁୱାର୍ଡସ ପୁନେ। ତ ଆପଣମାନେ ବିଲକୁଲ ବୋର ହେବେନି। କହିଛି ନା କହିନି? ମନେ ଅଛି ନା ନାହିଁ ତମମାନଙ୍କର? ଆଚ୍ଛା, ତାହେଲେ ମତେ କହିଲ, ଥଲଘାଟ ବି ଠିକ ସେମିତି କହିଛି, ମୁମ୍ବାଇରୁ ପୁନେ ହେଲେ ଆପଣମାନେ ବୋର ହେବେନି। ଆଣ୍ଡ ଆପଣମାନେ କଣ ଗୋଟେ ଥାଳି ଖାଇବା ପାଇଁ, ପୁରା ଫୁଲ ବାଲା ଗୋଟେ ଭେଜ ଥାଳି ଖାଇବା ପାଇଁ କୋଉଠି ଯିବେ ନା ମୁମ୍ବାଇରୁ ନାସିକ ଯିବେ। କହିଛି ନା କହିନି? ୟେସ୍, ହଁ, ଓକେ, ଡନ୍। ଚାଲ, ଇଏ ଆପଣଙ୍କର ପାକିସ୍ତାନରେ, ବୋଲନ ପାସ୍ ଆପଣଙ୍କର ପାକିସ୍ତାନ ହେଲା, କକର ରେଞ୍ଜ ଇନ ୱେଷ୍ଟର୍ନ ପାକିସ୍ତାନରେ ପ୍ରେଜେଣ୍ଟ। ନେକ୍ସଟ ମତେ କହିଦିଅନ୍ତୁ, the Yarlung Zangbo River in India is known as the ଆପଣଙ୍କର କଣ ପଚାରିଛି ନା ୟାଲୁଙ୍ଗ, ସରି, ଦ ୟାଲୁଙ୍ଗ ଜାଙ୍ଗବୋ ରିଭର, ଆକୁ ଆମେ କହିବା ଇଣ୍ଡିଆ ସହିତ କାହାକୁ ରିଲେଟ କରୁଛେ? ଜଲ୍ଦି କ୍ୱିକଲି ଆନ୍ସର ଦିଅ। ୟାଲୁଙ୍ଗ ଜାଙ୍ଗପୋ ସହିତ ଆମେ ରିଲେଟ କରେଇ ପାରିବା। ଜାଙ୍ଗବୋକୁ କାହା ସହିତ ରିଲେଟ କରିପାରିବା? ଜମ୍ବୋ, ଜମ୍ବୋ, ଜଲ୍ଦି ଆନ୍ସର ଦେଇଦିଅ। ଅବଭିୟସଲି ବ୍ରହ୍ମପୁତ୍ରକୁ ରିଲେଟ କରିବ। କେତେ ଜଣ ଅପସନ ସି ଦେଇ ଦେଇଛ? ପାଞ୍ଚଟା କ୍ୱେଶ୍ଚିନ୍ ଆସିଥିଲା ବିଶ୍ୱ ବାବୁ। That's a great and well done. Hope for the best result. ଆସ ନେକ୍ସଟ ମତେ ଏଇଟା ରାଇଟ୍ ଆନ୍ସର ଆପଣଙ୍କର କଣ ହେଲା? ବ୍ରହ୍ମପୁତ୍ର ଗାଇସ୍, ହେଲା, ରିଲେଟ କରିବେ। ନେକ୍ସଟ ମତେ କୁହନ୍ତୁ, ଏଇଠି ଆପଣଙ୍କର ୟାଲୁଙ୍ଗ କୁହାଯାଉଛି, ଏଠି ସାଙ୍ଗପୋ କୁହାଯାଉଛି। ଅଲ୍ଟିମେଟଲି ଆପଣଙ୍କର କଣ ଇଏ ଆସିଛି, ଆକୁ ଆମେ ବ୍ରହ୍ମପୁତ୍ର ହିଁ କହୁଛେ। ସୋ ଅଲ୍ଟିମେଟଲି ତାର ଡିଫରେଣ୍ଟ ଡିଫରେଣ୍ଟ, ଯେତେବେଳେ ଅରୁଣାଚଳ ପ୍ରଦେଶକୁ ବସୁଛି, ତାର ନାଁ ଆମେ ଜାଣିଛେ କଣ? ଦିହାଙ୍ଗ। ତ ଡିଫରେଣ୍ଟ ଡିଫରେଣ୍ଟ ନାଁ ତାର ରହିବ, ହେଲା। ଅଂଶୀ ଗ୍ଲାସିୟର ଯେତେବେଳେ ଆପଣଙ୍କର ରହୁଛି, ଅରିଜିନେଟ ହଉଛି କୋଉଠୁ? ତିବ୍ବତର ଅଂଶୀ ଗ୍ଲାସିୟରରୁ, ଯୋଉଠୁ ଆପଣଙ୍କର ଅରିଜିନ ହଉଛି, ସେଇଠି ତାର ନାଁ ରହୁଛି କଣ ନା ୟାଲୁଙ୍ଗ ହେଲା, ଆପଣଙ୍କ ଡୋଙ୍ଗସୁଙ୍ଗ ହେଲା, ୟାଲୁଙ୍ଗ ହେଲା, ସାଙ୍ଗପୋ ହେଲା। These are the different names of our Brahmaputra. Next ମତେ କହିଦିଅନ୍ତୁ, the Salal project is on the river Salal, Salal, whatever you can pronounce. ଜଲ୍ଦି। ମ୍ୟାମ୍, ସବୁ କ୍ୱେଶ୍ଚିନ୍ ଲୁସେଣ୍ଟ ବୁକ୍ କି? ରାକା, ତମର ମତେ କୁହ, ତମକୁ ରିଭିଜନ ଦରକାର ନା ବୁକ୍ ର ସୋର୍ସ ଦରକାର? ତମକୁ କ୍ୱେଶ୍ଚିନ୍ ଦରକାର, ଫଣ୍ଡା କ୍ଲିୟର ଦରକାର ନା ଫିର ସୋର୍ସେସ୍ ଦରକାର? ମତେ କୁହ। ଚକୁଳି ଖାଇବ ନା ବିନ୍ଧ ଗଣିବ, କୋଉଟା କରିବ କୁହ ମତେ। କ୍ୱିକ୍ ଆନ୍ସର ଦିଅ, କୁହ ମତେ। ସଲାଲ ପ୍ରୋଜେକ୍ଟ ଆପଣଙ୍କର କହିଲେ କୋଉଠି? ଦେଖନ୍ତୁ, ଝେଲମ କହିଲା ମାନେ ଆପଣମାନେ ଜାଣିଛନ୍ତି ଆପଣଙ୍କର ଶ୍ରୀନଗର, ଉଲାର ଲେକ୍, ୟାକୁ ଆପଣମାନେ ରିଲେଟ୍ କରିପାରିବେ ଝେଲମ ସହିତ। ଚେନାବ ସହିତ ଆପଣମାନେ ସାଲାଲ ପ୍ରୋଜେକ୍ଟକୁ ରିଲେଟ୍ କରିଦେବେ, ହେଲା। ରଞ୍ଜିତ ସାଗର, R for Ravi, R for Ranjit Sagar, ଏଠି ରିଲେଟ୍ କରେଇଥିଲେ ନା। ସୋ ରବି ନଦୀ ଉପରେ ଆପଣଙ୍କର ରଞ୍ଜିତ ସାଗର ଡ୍ୟାମ, ଯୋଉଟାକୁ ଆମେ ଥେ ଡ୍ୟାମ ବୋଲି ବି ଜାଣିଛୁ, ପ୍ରେଜେଣ୍ଟ ଅଛି। ଠିକ ଅଛି। ଆଚ୍ଛା, ବୋଥ ସବୁ ଖାଇବ ତମେ ନା ରେ? ହଉ ଆସ। The India's highest annual rainfall is reported at, ଇଣ୍ଡିଆର ହାଇଏଷ୍ଟ ଆନୁଆଲ ରେନଫଲ ଗାଇସ୍ ଆପଣଙ୍କର କୋଉଠି ରିପୋର୍ଟ ହେଇଛି ମତେ ଟିକେ ଜଣାଅ। ସବୁ ଦରକାର ତମମାନଙ୍କୁ, ହେ ପ୍ରଭୁ କଣ କରିବି ତମମାନଙ୍କ ସହିତ। ସବୁ ଖାଅନି ହେଲା, ଏବେ ଟିକେ ସିଜନ ଏପଟ ସେପଟ ହଉଛି ନା, ଜାଣୁଥିବ ସଡନ ବର୍ଷା ଆସୁଛି, ଖରା ଆସୁଛି, ବୁଝିଲ। ଏକେ ତ ହେଲେ ଚଳିବ, ଏଇ ଏତେ ନମ୍ବରଟା ହେଇଯିବ ଯଦି ତମେ ବାଥରୁମରୁ କ୍ଲାସ କରିବ, ମୁଁ ଏମିତି ଜମା ବି ଚାହେଁ ହେଲା, ସେଥିଲାଗି ଏତେ ଚକୁଳି ଖାଅନି, ଲୁଜ ମୋସନ ହେଇଯିବ ଛୁଆ। ଆନ୍ସର ଦିଅ, ରାଇଟ ଆନ୍ସର ଆପଣଙ୍କର କଣ? ମେଘାଳୟ। ମେଘାଳୟ ସହିତ ରିଲେଟ କରିବେ। What ever ଦ କଣ ହେଲା, ଡି ଅପସନ ଆସିଲା ଗାୟତ୍ରୀ। ଗାୟତ୍ରୀ ହେଲା ଆମର ଗୋଟେ ଗୋଠ ଖଣ୍ଡିଆ, ତମେ ଶୁଣିଛ ୱାର୍ଡଟା ଗୋଠ ଖଣ୍ଡିଆ ଜାଣିଛ ନା? ସମସ୍ତେ ଯାଉଥିବେ ଗୋଟେ ପଟେ, ଆଉ ଜଣେ ଯିବେ ଗୋଟେ ପଟେ, ସବୁ ଆନ୍ସର ଗୋଟେ ପଟେ, ଆମ ଗାୟତ୍ରୀ ଯିବ ଆଉ ଗୋଟେ ପଟେ। ଗାୟତ୍ରୀ ରାଇଟ ଆନ୍ସର କଣ ହବ? ଅପସନ ସି ହେଲା। କଣ ହେଲା ନା that is the Mawsynram in the official ମେଘାଳୟରେ ଆପଣଙ୍କର ପ୍ରେଜେଣ୍ଟ 11,871 mm ଆପଣଙ୍କର କଣ ବର୍ଷା ହୁଏ ସେଠି। ନେକ୍ସଟ ମତେ କୁହନ୍ତୁ the Radcliffe line. Okay, the Radcliffe line is a boundary between, ଆଚ୍ଛା ରେଡକ୍ଲିଫ ଆସିଲା, ଏଇଟାରେ ମୁଁ ତମମାନଙ୍କୁ ଗୋଟେ ଭୟଙ୍କର ଫସେଇଥିଲି ନା ରେ। ଆନ୍ସର ଦିଅ, ଆନ୍ସର ଦେଲ ଦେଖି ୟାର। Radcliffe line India and Pakistan. ଆଚ୍ଛା ଗୋଟେ ଥର ଆପଣଙ୍କର ରିଭିଜନ ହେଇଯାଉ। ଇଣ୍ଡିଆ ଆଣ୍ଡ ଚାଇନା କଣ ହଉଛି? ଇଣ୍ଡିଆ ଆଣ୍ଡ ଚାଇନା କହିଲେ କଣ କହିବ? କ୍ୱିକ୍। ରେଡକ୍ଲିଫ ଲାଇନ ଆପଣଙ୍କର କାହାଙ୍କ ନାଁ? ଆକ୍ଚୁଆଲି ସାର୍ ସିରିଲ ରେଡକ୍ଲିଫ ଜଣେ ଥିଲେ ଆପଣଙ୍କର, ତାଙ୍କ ନାଁ ଆକର୍ଡିଂ ବ୍ରିଟିଶର୍ସ, ତାଙ୍କ ନାଁ ଆକର୍ଡିଂ 1947 ଆପଣଙ୍କର ଇଏ କଣ ନା ଟଣା ଯାଇଥିଲା Radcliffe line. India and China ଭିତରେ ଆପଣଙ୍କର କଣ ହେଇଛି? ମ୍ୟାକମୋହନ। ରେଡି? Very good. India ଆଉ ମିଆଁମାର ଭିତରେ ଆପଣଙ୍କର କଣ ଅଛି? ଜଲ୍ଦି। ଏଇଟା ଗୋଟେ ନ୍ୟାଚୁରାଲ ବ୍ୟାରିୟର ଆପଣଙ୍କର ଇଣ୍ଡିଆ ଆଣ୍ଡ ମିଆଁମାର ଭିତରେ ନ୍ୟାଚୁରାଲ ବ୍ୟାରିୟର ଆପଣଙ୍କର ଅଛି, ଯେମିତି କି ଗୋଟେ ହିଲ୍ ଅଛି ପଟକାଇ ହିଲ୍। ଓକେ, ତାକୁ ଆପଣ ମାନେ ପଟକାଇ ହିଲ୍ କୁ ରିଲେଟ କରିପାରିବେ, ନାଗା ହିଲ୍, ଏମାନେ ସବୁ ନିଜେ ବ୍ୟାରିୟର କରିଦଉଛନ୍ତି ହେଲା। ଚલો, ଏଇଟା ଇଣ୍ଡିଆ ଆଣ୍ଡ ଆଫଗାନିସ୍ତାନ ଯଦି କହୁଛି that was ଆପଣଙ୍କର ଦୁରନ୍ଦ ଲାଇନ। ଏଇଠି ଆପଣ ମାନେ ଦୁରନ୍ଦ ଲାଇନ କୁ ରିଲେଟ କରେଇ ପାରିବେ, ହଁ ତ? ୟେସ୍, ଚલો ନେକ୍ସଟ କ୍ୱେଶ୍ଚନ ମତେ କହିଦିଅନ୍ତୁ, ମେନସନ ହେଇଯାଇଛି ସବୁ ହେଲା। ନେକ୍ସଟ ମତେ କହିଦିଅ, which of the following has the potential for harnessing of tidal energy in India? କଣ ହବ ରାଇଟ ଆନ୍ସର ଛୁଆ? କୁହ ମତେ, କୁହ, which of the following has a potential for harnessing of tidal energy in India? କଣ ହବ? Gulf, very good, Gulf of Cambay. କଣ ହେଇଯିବ? ଅଧିକ ଆପଣଙ୍କୁ କହିଥିଲି ହେଲା, Gulf of Cambay ସହିତ ରିଲେଟ କରେଇବେ, that is the Gulf of ଆପଣଙ୍କର କଣ କମ୍ବାତ ବୋଲି ବି ଆମେ କହୁଛେ, ଯୋଉଟା କି ଗୁଜୁରାଟରେ ପ୍ରେଜେଣ୍ଟ। ତ Gulf of Cambay Khambhat 7000 megawatt ର ଆପଣଙ୍କର କଣ ପ୍ରଡକ୍ଟିଭିଟି ରହୁଛି, that is the highest among all in our nations. Next ମତେ କୁହନ୍ତୁ, the state having the largest area of forest cover in India is। ଯେତେବେଳେ ଆପଣଙ୍କୁ ଫରେଷ୍ଟ କଭର ପଚାରୁଛି, ଏଇଠି ଆପଣ ମାନେ ଓଡ଼ିଶାର ବି ରିପୋର୍ଟ ରଖିବେ, ଓଡ଼ିଶାର ଫରେଷ୍ଟ କଭରେଜରେ ହାଇଏଷ୍ଟ ଡିଷ୍ଟ୍ରିକ୍ଟ କୋଉଟା, ଲୋଏଷ୍ଟ କୋଉଟା, forest according to the density and forest coverage ଯେତେବେଳେ କହୁଛି ଆପଣ ମାନେ ସେଠି ଟ୍ରି କଭରକୁ ବି ରିଲେଟ କରିବେ। ତ ଟ୍ରି କଭରକୁ ନେଇକି ଆପଣ ମାନେ କାହାକୁ ରିଲେଟ କରିବେ? ଅବଭିୟସଲି ଆପଣ ମାନେ ମଧ୍ୟପ୍ରଦେଶକୁ ରିଲେଟ କରିବେ, ଏମପି କୁ ରିଲେଟ କରିବେ, ହଁ ନା ନାଇଁ? ତ ଇଣ୍ଡିଆନ୍ସ ଆପଣଙ୍କର କଣ Indian state of forest report, that is ISFR according ଆପଣଙ୍କର ଲାଟେଷ୍ଟ ରିପୋର୍ଟରେ ମଧ୍ୟପ୍ରଦେଶ ହିଁ ରହୁଛି ଆପଣଙ୍କର ହାଇଏଷ୍ଟ ୱାନ୍ ହେଲା। ଆଉ ଯଦି ପଚରାଗଲା ସେକେଣ୍ଡ ଲାର୍ଜେଷ୍ଟ କିଏ ରହିବ ଆକର୍ଡିଂ ଟୁ the ମାନେ cover of area, forest cover ଯଦି ରହିବ ତାହେଲେ ଅରୁଣାଚଳ ପ୍ରଦେଶ ଆପଣଙ୍କର ସେକେଣ୍ଡରେ ହୋଲ୍ଡ କରିବ ହେଲା। ନେକ୍ସଟ ଚାଲନ୍ତୁ, ଅରୁଣାଚଳ ପ୍ରଦେଶ ଆପଣଙ୍କର କ୍ଲୋଜଲି ଆସୋସିଏଟ କରୁଛି, ଫାର୍ଷ୍ଟ ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ, ଦେନ୍ ଛତିଶଗଡ଼। ଯଦି ଆମେ ୟୁନିୟନ ଟେରିଟୋରିଜରେ ଦେଖୁ, ସରି ୟୁନିୟନ, ହଁ, ତାହେଲେ ଆପଣଙ୍କର ଲାକ୍ଷାଦ୍ୱୀପ, ଦେନ୍ ଆପଣଙ୍କର ନା ଆପଣଙ୍କର ୟୁନିୟନ ଟେରିଟୋରିଜ ନାହିଁ, ଆପଣଙ୍କର percentage, okay, density percentage according ଯଦି ଦେଖୁଛେ, ଏଇଟା ଏରିଆ ୱାଇଜ, ଏଟା percentage wise, Lakshadweep, Mizoram and Andaman. Clear? ଚଲୋ next question ମତେ କୁହ, ଗିଲ୍ଟ ଏଜ୍ଡ ମାର୍କେଟ ମିନ୍ସ। ଆଚ୍ଛା ଇକୋନୋମି କ୍ୱେଶ୍ଚନ ଟିକେ ଆସିଗଲା, ଆସ କେତେ ଆଉ ତମେ ସେଇ କ୍ୱେଶ୍ଚନ କରିବ, ଟିକେ ଟେଷ୍ଟ ଚେଞ୍ଜ କରିବା। ମତେ କୁହନ୍ତୁ ଯୋଉ ଗିଲ୍ଟ ଏଜ୍ଡ ଅଛି ହେଲା, Moto Edge, Motorola Edge 60 Fusion, Motorola Edge 60 Pro, ଏସବୁ ନାଁ ଗୁଡା ଶୁଣିଥିବ ନା? ତ ଏଇଠୁ ଆପଣ ମାନେ ଏଇ ଏଜ୍ ବାଲା ନାଁଟା ମନେ ରଖିଥିବେ, କିନ୍ତୁ ଏଇଟା ସେଇ ବାଲା ଏଜ୍ ନୁହଁ, ଏଇଟା ଆପଣଙ୍କୁ ଗୋଟେ ମାର୍କେଟର ଡେଫିନେସନ ପଚାରୁଛି। What do you mean by the gilt edged market?
ମୁଁ ଏବେ ମୋବାଇଲ ଗୋଟେ ନୂଆ କିଣିବା ପାଇଁ ବହୁତ ରିସର୍ଚ୍ଚ କରୁଛି, ତ ସେଥିଲାଗି ଏଜ୍ ଆସିଲା ମାନେ ଆସିଗଲା ମୋ ମାଇଣ୍ଡକୁ। ଆଉ କୁହ ତ କଣ ହବ right answer? That is the market of government securities, option B. Very good. B final ତ? Yes, ମୁଁ ତମ ସହିତ ପୁରା ଏଗ୍ରି। B ହେଲା ଆପଣଙ୍କର ଫାଇନାଲ ହେଇଗଲା, ହେଲା, ଫାଇନାଲ କରିଦେଲେ ଏକା B କୁ। ନେକ୍ସଟ ଚାଲ। So the gilt edge market means the market of government securities. These debt instruments are called the gilt edge because they are considered a high grade, zero default risk investments backed by the government. The term originates from a historical British practice paintings. କଣ ରହୁଛି ଆପଣଙ୍କର? You can have a look here. Next ମତେ କଣ କହୁଛି କୁହ? Devaluation of a currency means, ଯେତେବେଳେ ଆମେ currency ର ଗୋଟେ devaluation କହୁଛେ, that means value ର opposite. Devaluation ମାନେ କଣ? ଯେତେବେଳେ value କହୁଛେ, ଚାଲିଲୁ ୟାକୁ valuation ତାର ପଚାରିକି ଆସିଲୁ, what is the valuation of that plot or the valuation of a ଦିଆମ ହେଲା, ତାହେଲେ ଆପଣଙ୍କର କଣ ମାନେ ଏକ୍ସାକ୍ଟ ଭ୍ୟାଲ୍ୟୁ ଆପଣଙ୍କୁ ପଚାରିଥିଲେ। ଡିଭାଲୁଏସନ କହୁଛି ମାନେ କଣ? ଭ୍ୟାଲ୍ୟୁର ଅପୋଜିଟ ହେଇଥିବ, that means the reduction of our currency. ତ ଏଇଠି ଆମେ କହିପାରିବା କି the reduction of the value of the currency via the vis-a-vis major internationally trade currencies. Option A ହିଁ ହବ ଆପଣଙ୍କର। ଅଫିସିଆଲି ଆମେ କହିପାରିବା that is the reduction in the currency over the original value. ହଁ ନା ନାଇଁ? Yes, C କେମିତି ହେଲା ରେ ଛୁଆ? Fixing the value of the currency in conjunction with the movement in the value of basket of predetermined currencies. ଏଇଟା କେତେ ଆଙ୍ଗେଲ ତମମାନଙ୍କୁ ଠିକ ଲାଗୁଛି? ଏଇଟା ତ ଆପଣଙ୍କର ଗୋଟେ basket linked value ହେଇଗଲା। This is a valuation technique ଆମେ କହିପାରିବା, ଯୋଉଥିରେ କି ଆପଣଙ୍କର domestic currency use କରାଯାଏ। Domestic currency କୁ ଆମେ କହିପାରିବା that is being pegged and a selected group. ଆପଣଙ୍କର କଣ ମାନେ multiple selected group ଆପଣଙ୍କର select କରାଯାଏ and ତାଙ୍କୁ କଣ foreign currency ସହିତ exchange କରାଯାଏ, ଯାହାକୁ ଆମେ basket linked currencies କହିପାରିବା, basket linked values କହିପାରିବା। ହେଲା, this is not ହେଲା ଖାଲି copy paste କଲେ ନା। ଚାଲ ମତେ କୁହ, in the second nationalization of commercial banks, what like how many banks were nationalized? କହିଲ କେତେଟା ବ୍ୟାଙ୍କ ଆପଣଙ୍କର ସେକେଣ୍ଡ, ମାନେ ଦେଖ ସେକେଣ୍ଡ କଥା ପଚାରୁଛି, that means ଆପଣଙ୍କର କେବେ 1980 କଥା ପଚାରୁଛି, କେତେଟା ବ୍ୟାଙ୍କ ଆପଣଙ୍କର ନ୍ୟାସନାଲାଇଜ ହେଇଥିଲା କିଏ କହିପାରିବ? ଛଅଟା। So in the second phase of commercial bank nationalization in India, which took place in April 1980, six banks were the nationalized. This follows first major phase 1969 ରେ ହେଇଥିଲା, ଯୋଉଥିରେ ଆପଣଙ୍କର 14ଟା ବ୍ୟାଙ୍କ ନ୍ୟାସନାଲାଇଜ ହେଇଥିଲା, ତାପରେ ଛଅଟା, ଓଭରାଲି 20ଟା ବ୍ୟାଙ୍କ ଆପଣଙ୍କର 1980 ବେଳକୁ ନ୍ୟାସନାଲାଇଜ ହେଇଥିଲା। ଏତିକି ଜିନିଷ ମନେ ରଖିବ, ହେଲା। ନେକ୍ସଟ କଣ କହିଛି ନା ଡେପ୍ରିସିଏସନ ମିନ୍ସ, ଗାଇସ୍, ଡେପ୍ରିସିଏସନ ମାନେ କଣ ରେ? ମାନେ ସୀମା ଡାଲ ଫାଲ କରିକି ମାନେ ଏଥିରେ ପୁରା ଡାଲି ଚାଉଳ ସବୁ ତମର ସରିଲାଣି। ମାନେ ମୁଁ କେତେବେଳେ ଟିକେ ଅନେଇ ଦଉଛି କିଏ କଣ ଆନ୍ସର ଦେଲେ, ସେଥିରେ ତମମାନଙ୍କର ଗୋଟେ ଗୋଟେ ଏସେ, କିଏ କାହାକୁ ଡାଲ ଡାକିଲାଣି, କିଏ କାହାକୁ ଗେଲୁ ଡାକିଲାଣି, କିଏ କାହାକୁ ଧନ ଡାକିଲାଣି, ସୁନା, ଏଇଟା ତ ଚାଲିଛି କ୍ଲାସ। वाह वाह सुदीप्ता मैम, क्या टीचर बनेगी रे तू, क्या देख तेरे बच्चे को। चलो, ରାଇଟ ଆନ୍ସର କଣ ହବ? That is a loss of equipment over time due to the wear and tear. Depreciation ମାନେ ହିଁ ଆପଣଙ୍କର କଣ? The gradual, that is the predictable decline ଆମେ କହିପାରିବା of a economic value of a physical capital asset. ମାନେ ଯେତେବେଳେ ଆମେ ଦେଖିଛୁ over the time due of the use or the age or the କଣ obsolescence, ଏଇ ସବୁ ଜିନିଷକୁ ଆମେ ଯେତେବେଳେ କନସିଡର କରୁଛେ ରାପିଡଲି, ଯେତେବେଳେ ଗ୍ରାଜୁଆଲି ଆପଣଙ୍କର କଣ ନା ଡିକ୍ଲାଇନ ହଉଛି, ଗୋଟେ ଆପଣଙ୍କର ଡେଫିସିଏଟ ହଉଛି ଆଣ୍ଡ ଆମେ ତାକୁ ପ୍ରେଡିକ୍ଟ କରିପାରୁଛେ, that is the wear and tear loss ହେଲା, and that means the depreciation that related to the option C ହେଲା। ନେକ୍ସଟ ମତେ କୁହନ୍ତୁ, if the demand for a good is କଣ inelastic, an increase in its price will cause the total expenditure of the consumers of the good to. Question ଟାକୁ ଟିକେ ଭଲସେ ବୁଝ, ଇକୋନୋମିକ ଭାବିକି ଡରିକି ଛାନିଆ ହେଇକି କ୍ଲାସ ଛାଡିକି ଯିବା ବିଲକୁଲ ଦରକାର ନାହିଁ, ହେଲା। ଆଚ୍ଛା, କ୍ଲାସ ସେୟାର କରିବା କଥା କହୁଛ, ସେଥିଲାଗି ଧନ। ଆଚ୍ଛା, ମୋ କ୍ଲାସ ସେୟାର କରିବାର ଅଛି, ତମମାନେ ଯିଏ ଯାହାକୁ କିଛି ବି ଡାକିପାର, ଟୋଟାଲ ତମମାନଙ୍କୁ ଆଲାଉ କରୁଛି। ଧନ, ଗେଲୁ, ସୁନା କିଛି ବି ଡାକିପାର, ଜାନ ଫାନ ଡାକିଦିଅ, I don't have any objection. ଡାକ, ଜାନେମନ, ଜାନ, କିଛି ବି। If the demand for a question ପଚାରିଛି ଆପଣଙ୍କୁ କଣ? If the demand for a good and ପଚାରିଛି inelastic. What do you mean by the inelastic here? ଯେତେବେଳେ inelastic କଥା ଆପଣଙ୍କୁ ପଚାରୁଛି, that means ଆମେ କାହାକୁ ରିଲେଟ କରେଇ ପାରିବା? ଡେଫିନେଟଲି ଇନକ୍ରିଜ ହଉଥିବ, because ଯେତେବେଳେ ଇନକ୍ରିଜ ହବ, ଡିମାଣ୍ଡ ଆପଣଙ୍କର ଇଲାଷ୍ଟିକ ନେଚରକୁ ଶୋ କରିବ। କନଜ୍ୟୁମର୍ସ କ୍ୟାନଟ ଇଜିଲି, ମାନେ ଯେତେବେଳେ ଆପଣଙ୍କର ଭାବନ୍ତୁ କୌଣସି ଗୋଟେ ବିଜନେସ ହଉଛି, consumers cannot easily cut back.
ସେମାନେ ଟ୍ରାଏ କରନ୍ତି କି ଗୋଟେ ମାନେ ଗୋଟେ ପ୍ରାଇସ ରେ ହିଁ ମାନେ କଣ ଚଳିବା ପାଇଁ। ସେମାନେ କୁହନ୍ତି କି ସଡନ ଯଦି ଟଙ୍କାଟେ 2 ଟଙ୍କା ଆପଣଙ୍କର ବଢିଲା, 4 ଟଙ୍କା ପର୍ଯ୍ୟନ୍ତ ବଢିଲା, ଯଦି ଗୋଟେ ଟ୍ରଷ୍ଟ ଆସିଯାଇଛି ଗୋଟେ ବ୍ରାଣ୍ଡ ପ୍ରତି, ଲୋକମାନେ ଇଜିଲି ମୁଭ ଅନ୍ କରନ୍ତି। ମାନେ ନିଜେ ଦେଖ, ଜିଓର ପରଫେକ୍ଟ ଏକ୍ସାମ୍ପଲ ତମେ ନିଅ। ଜିଓ ଆମକୁ ଫ୍ରିରେ ଦେଲା, ତାପରେ ଧୀରେ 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 ପ୍ରାଇସ୍ କରିକି ଏବେ ତ ଏମିତି ପ୍ରାଇସ୍ କଲାଣି, still we are that much addicted କି ଆମେ ଅଲଗା କୌଣସି କମ୍ପାନୀକୁ ଟ୍ରଷ୍ଟ କରିପାରୁନେ। Because of Y ନା, so that is a price rise ଆପଣଙ୍କର ହବ, that causes the total expenditure ଯୋଉଟା କି ଇନକ୍ରିଜ କରିବ, the total expenditure to increase. That means ସେମାନେ ଆମ ମାଇଣ୍ଡ ଗେମ୍ ଖେଳୁଛନ୍ତି, and definitely that is the inelastic. That means ସେମାନେ ପ୍ରାଇସ୍ ରାଇଜ କରିବେ and ଆମ ସହିତ ମାଇଣ୍ଡ ଗେମ୍ ଖେଳିବେ। And ଏଇଠି ଆପଣଙ୍କର କଣ ହେଇଯିବ ନା, if the demand for a good is inelastic, an increase in the price will cause the total expenditure of the consumer of the good to increase. ଯଦି ଡିମାଣ୍ଡ ବଢିଲା, then definitely we are partially involved with that. ଯଦି ବଢିଲା, ଆମେ ବଢେଇବା, ଆମେ ଦେବା ବି ହେଲା। Very good. ଚଲ, ନେକ୍ସଟ ମତେ କୁହନ୍ତୁ କଣ କହିଛି? ଆଁ ଇନକ୍ରିଜ କଣ? ରିମେନ୍ ଇନ the same ହବନି ଗାଇସ୍, ସେଟା ଇନକ୍ରିଜ ହବ। That is remain in the same, ଏଟା ଇନକ୍ରିଜ ହବ। ଅପସନ ଏ ଦେଇଦବ ହେଲା। ନେକ୍ସଟ ମତେ କୁହନ୍ତୁ, the horizontal demand curve parallel to x axis implies that the elasticity of demand is. କଣ ପଚାରିଛି ଆପଣଙ୍କୁ ଏଠି? କ୍ୱେଶ୍ଚିନ୍ କୁ ଆଉ ଟିକେ ଭଲ ଦେଖନ୍ତୁ। ଯେତେବେଳେ ଇକୋନୋମି କ୍ୱେଶ୍ଚିନ୍ ଆସେ, ମୁଁ ଜାଣେ ତମମାନେ ଡର, ଛାନିଆ ହେଇଯାଅ, ଏକ ଦୁଇ ବି ହେଇଯାଏ, କିନ୍ତୁ ଯଦି କ୍ୱେଶ୍ଚିନ୍ କୁ ଆପଣମାନେ ଟିକେ ରାପିଡ ଫାୟାର ହେଇପାରିବନି, କାରଣ ତମମାନଙ୍କୁ ବୁଝେଇକି ପାଠ ପଢଉଛି, ମୁଁ ଟିକ୍ ମାରିକି ଯାଉନି, ସେଥିପାଇଁ ଟିକେ ବୁଝ। ଯେତେବେଳେ ଆପଣ କ୍ୱେଶ୍ଚିନ୍ ପଚାରୁଛି the horizontal demand curve, and this is economic question, guys, ମୁଁ ଟିକ୍ ମାରିକି ଯିବି ଯଦି ରାପିଡ ଫାୟାର କରିକି କିଛି ଲାଭ ହବନି ଆମେ ମାନେ କ୍ଲାସ କରିକି ହେଲା। ଟିକେ ଟ୍ରାଏ କର ବୁଝିବା ପାଇଁ ହେଲା। ମତେ କୁହନ୍ତୁ, ଦ ହରାଇଜଣ୍ଟାଲ ଏଠି ଯଦି କହୁଛି ଆପଣମାନଙ୍କୁ, that means ଆମେ କାହାକୁ ରିଲେଟ କରିବା? ଡେଫିନେଟଲି ଇନଫାନାଇଟ କୁ ରିଲେଟ କରିବା। ଦେଖିଦିଅ କାହିଁକି କରିବା ନା, ହରାଇଜଣ୍ଟାଲ ଡିମାଣ୍ଡ କରୁଛି the curve parallel to the x axis represent କରୁଛି ପରଫେକ୍ଟଲି ଇଲାଷ୍ଟିକ ଡିମାଣ୍ଡ କୁ। That means ଯେତେବେଳେ ଆପଣଙ୍କର ଗୋଟେ ଆକ୍ସିସ୍ କୁହାଯାଉଛି x and y axis, ସେଇଟା ଆମେ କହୁଛେ ଯେତେବେଳେ ଡିମାଣ୍ଡ ଆପଣଙ୍କର ବଢି ବଢି ଚାଲିଛି, ଏପଟେ ଆପଣଙ୍କର କଣ, ଯେତେବେଳେ ପ୍ରାଇସ୍ ବଢି ଡିମାଣ୍ଡ ବଢି ଚାଲିଛି, ଯେତେବେଳେ ସେମାନେ ପ୍ରାଇସ୍ ବଢେଇବେ, ଯୋଉଟା ଆପଣଙ୍କୁ ପ୍ରିଭିୟସଲି ବୁଝେଇଲି ଇଲାଷ୍ଟିକ କୋଉଟା କହୁଛି। ଯଦି ଆପଣଙ୍କର ଡିମାଣ୍ଡ ବଢିଲା ହ୍ୱେରାଜ ପ୍ରାଇସ୍ ବଢୁଛି, ତାହେଲେ ଆପଣମାନେ ତାକୁ କିଣିବା ପାଇଁ ବାଧ୍ୟ ଆଣ୍ଡ ସେମାନେ ଇନକ୍ରିଜ କରେଇବେ ବି ଏଟା। ଆଣ୍ଡ ଡେଫିନେଟଲି ଏଟାକୁ ଆମେ କଣ କହିବା? That is in ଆପଣଙ୍କର କଣ ଇନଫାନାଇଟ ଇଲାଷ୍ଟିକ କହିବା। ଏଟାକୁ ଆମେ ଇନଫାନାଇଟ ଇଲାଷ୍ଟିସିଟି ନେଚର କହିବା। ପରଫେକ୍ଟଲି ହରାଇଜଣ୍ଟାଲ ଡିମାଣ୍ଡ ଆପଣଙ୍କର ହବ ଯେତେବେଳେ ଗୋଟେ କର୍ଭ ପାରାଲାଲ କୁ ଆପଣମାନେ ଦେଖୁଛନ୍ତି, ଏଇଟା ଯେତେବେଳେ ବଢୁଛି, ଏଇଟା ବି ବଢୁଛି। That means ଏଟା ପାରାଲାଲ ହେଲାନି କି? ଏଟା ଆପଣଙ୍କର ପାରାଲାଲ ସୋର୍ସ କଲାନି କି? ଯେତେବେଳେ ଆପଣଙ୍କର ଡିମାଣ୍ଡ ବଢୁଛି, ସେମାନେ ପ୍ରାଇସ୍ ବଢେଇବେ ହେଲା। ନେକ୍ସଟ ମତେ କୁହନ୍ତୁ, the cost of one thing in terms of the alternative given up is called. The cost of one thing in the alternative ଆମେ କଣ କହିପାରିବା? ଜଲ୍ଦି ଆନ୍ସର ଦିଅ। The cost of one thing in terms of the alternative given, ତାକୁ ଆମେ କଣ କହିପାରିବା? କଣ କହିପାରିବା? ଆରେ opportunity cost କହିପାରିବା। ଗୋଟେ ବଦଳରେ ଆପଣଙ୍କୁ ଗୋଟେ ମିଳୁଛି ମାନେ ଆପଣଙ୍କୁ opportunity ମିଳୁଛି। That means the economic value or the benefit କଣ lost from the next best alternative choice when we making the right decision. That means ଆପଣଙ୍କର option D, opportunity cost. Next ମତେ କୁହନ୍ତୁ, who is the lender of the last resort in the banking structure of India? Question ଟିକେ ବୁଝିବାକୁ ଟ୍ରାଏ କର। 20 30 ପିଲା ଏଇଠି ଖସିଗଲେ ସାଙ୍ଗେ ସାଙ୍ଗେ, ଇକୋନୋମି କ୍ୱେଶ୍ଚିନ୍ ଆସିଲା ଆମେ କେମିତି ବୁଝିବୁ ଏଟା ହେଲା। ଦେଖ, who is the lender of the last resort in the banking structure of India? କଣ ହବ ରାଇଟ ଆନ୍ସର ମତେ କୁହ। ବ୍ୟାଙ୍କିଂ ଷ୍ଟ୍ରକ୍ଚର କହୁଛି ମାନେ ଡେଫିନେଟଲି ଆମେ ମାନେ କାହା ସହିତ ରିଲେଟ କରିବା? ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ। ଏଇଟା ଆପଣଙ୍କର କଣ? ଏଇଟା ଜଷ୍ଟ ଗୋଟେ ପବ୍ଲିକ ସେକ୍ଟର ଆମେ କହିପାରିବା, ଇଣ୍ଡିଆର ଗୋଟେ national largest commercial public sector bank. କିନ୍ତୁ ସବୁ ଜିନିଷ ଆପଣଙ୍କର ବ୍ୟାଙ୍କିଂ ସହିତ ରିଲେଟେଡ କେମିତି ଆପଣଙ୍କର ସି ହବରେ ଛୁଆ? ଏକ୍ସିମ ବ୍ୟାଙ୍କ ମାନେ ଆପଣଙ୍କର କଣ କରୁଛି ନା ଏକ୍ସପୋର୍ଟ ଇମ୍ପୋର୍ଟ ଯୋଉ ବ୍ୟାଙ୍କ ଆପଣଙ୍କର କରେ, ତାକୁ ଆମେ କହୁଛେ ଏକ୍ସିମ ବ୍ୟାଙ୍କ। ଏକ୍ସ ଇମ୍, ଏକ୍ସିଟ ଇମ୍ପୋର୍ଟ, ତାକୁ ଆମେ କହିବା ଏକ୍ସିମ ହେଲା। ଯୋଉଟା ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ସହିତ କନେକ୍ଟେଡ, that means ଆପଣଙ୍କର ଆରବିଆଇ ସହିତ, ଆରବିଆଇ ଅଣ୍ଡର, ମାନେ ଆରବିଆଇ ଅଣ୍ଡରରେ ଏକ୍ସିମ ବ୍ୟାଙ୍କ ରହିବ। ଅଲ୍ଟରନେଟିଭ ଆପଣଙ୍କର କିଏ ରହିବ? ଆରବିଆଇ ରହିବ ଦ ହେଡ। ସୋ RBI ଆପଣଙ୍କର ରହୁଛି as the country's central bank, act as the lender of last resort when commercial bank face the severe liquidity shortages. After that କହିଛି, which is the official minimum rate at which the central bank of a country is prepared to rediscount approved bill? ଆରେ ଗାଇସ୍, ମତେ କହିଲ ଟିକେ, ଯେତେବେଳେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି, କାହା ଉପରେ କ୍ୱେଶ୍ଚିନ୍ ପଚାରୁଛି ନା which is the official one ଆପଣଙ୍କୁ ପଚାରି ଦଉଛି।
ତା ମାନେ ଆମେ କଣ ଆଖି କାନ ବନ୍ଦ କରିକି ଏଟାକୁ ବ୍ୟାଙ୍କ ରେଟ୍ ବୋଲି କହିପାରିବା କି? ଅପସନ ବି କହିପାରିବା? Ma'am, general science question level ବେଶୀ ଆଣନ୍ତୁ ପିଓ ପାଇଁ। ଡେଫିନେଟଲି ବିକମ୍, କାଲି ସାଇନ୍ସ କ୍ୱେଶ୍ଚନ ଅଧିକା ହେଲା, ଆଜି ଟିକେ କମ ଅଛି, କାଲି ସାଇନ୍ସ କ୍ୱେଶ୍ଚନ ଅଧିକା ଆଣିବା। ତ ଇଏ ଆପଣଙ୍କୁ କଣ କହୁଛି ନା ରିଡିସକାଉଣ୍ଟ କଥା ଆସୁଛି ମାନେ ବ୍ୟାଙ୍କ ରେଟ୍ ହିଁ ଆପଣଙ୍କର ଶୋ କରିବ। ତ bank rate, also known as the discount rate, as a key quantitative tool used by the central bank such as the Reserve Bank of India, ଯେ ରେଗୁଲେଟ କରୁଛି ମନି ସପ୍ଲାଇ ଆଣ୍ଡ କଣ୍ଟ୍ରୋଲ କରୁଛି the inflation within an economy. Next ମତେ କୁହ, number of times of a unit number of times a unit of money changes hands in the courses of a year is called. କଣ କହିଛି ମତେ ଏଟା କୁହ। That means କଣ କହିଛି ନା number of times money changes the hand. That means ଆପଣଙ୍କର କଣ ନା ମନିର କେତିକି ଭେଲୋସିଟି ରହିଲା। What is the real velocity of the money? That means the average speed or the frequency with which a single unit of currency କୁ ଆମେ judge କରିବା, circulate କରିବା to purchase the goods and the services within a given period. Suppose ଗୋଟେ given period ମାନେ ଗୋଟେ ମାସ ଭିତରେ ଆମ ପାଖରେ ଲକ୍ଷେ ଟଙ୍କା ଅଛି, ଲକ୍ଷେ ଟଙ୍କା ଭିତରେ ମୁଁ କେତିକି ବିଜନେସ ଯଦି କରୁଛି, ସପୋଜ ଗୋଟେ ଅଟା ବିଜନେସ ମୁଁ କରୁଛି, କେତେ କେଜି ଅଟା କିଣି ପାରିଲି, ତାକୁ ପ୍ରଫିଟରେ କେତେ ରଖିପାରିଲି, ପ୍ରଫିଟ ପଇସା ସାଇଡ କରିକି ପୁଣି ସେ ଲକ୍ଷେ ଟଙ୍କାରେ ମୁଁ କେତେ ସର୍କୁଲେଟ କରିପାରିଲି, that depend କରୁଛି କାହା ଉପରେ ନା ମନି ସପ୍ଲାଇ କୁ ନେଇକି। ତ ଭେଲୋସିଟି ଅଫ ମନି ହିଁ ଡିଫାଇନ କରିବ। ନେକ୍ସଟ ମତେ କୁହନ୍ତୁ, who built the Grand Trunk Road? ଆସ, ଗ୍ରାଣ୍ଡ ଟ୍ରଙ୍କ ରୋଡ ସହିତ ରିଲେଟ କରନ୍ତୁ। 50ଟା କ୍ୱେଶ୍ଚିନ୍ ଛୁଆ। ହଁ ସୀମା, ପାଣି ପିଉଛୁ। କିଏ ଗୋଟେ ତମମାନଙ୍କ ଭିତରୁ ସୋଦା ସୁଦି ଗଲାଣି ମତେ ଆଉ କାହିଁ ଗୋଟେ 11ଟା ହେଲାଣି କ୍ଲାସ କରୁଛନ୍ତି। ଛଅଟା କ୍ୱେଶ୍ଚିନ୍ ଆଉ ଏମିତି ହୁଅନି, ଛନ ଛନ ହୁଅନି, ଛଅଟା କ୍ୱେଶ୍ଚିନ୍ ଆସ। ଗ୍ରାଣ୍ଡ ଟ୍ରଙ୍କ ରୋଡ କହିଲେ ଶେରଶାହ ସୁରି, ଅପସନ ବି, ଭେରି ଗୁଡ। ଶେରଶାହ ସୁରିଙ୍କ ସହିତ ରିଲେଟ କରିବା। ନେକ୍ସଟ ମତେ କୁହନ୍ତୁ, କୋଉଠିରେ ଗ୍ରାଣ୍ଡ ଟ୍ରଙ୍କ ରୋଡ କନେକ୍ଟେଡ? କୋଲକାତା ପର୍ଯ୍ୟନ୍ତ ଯାଇଛି ହେଲା। ନେକ୍ସଟ ମତେ କୁହନ୍ତୁ, କାବୁଲ ଟୁ କୋଲକାତା ନା କଣ କହୁଛ? ହଁ ତ। What is the main objective of Pani Panchayat in Odisha? କାଇଁ ପାଣି ପଞ୍ଚାୟତ ଆପଣ ମାନେ ଶୁଣିଥିବେ ନା? ପାଣି ପଞ୍ଚାୟତ କି ଡକରା ପଡିଛି, ଚାଲ ଶୁଣିଛ ନା ନାଇଁ? ତ ଯୋଉ ପାଣି ପଞ୍ଚାୟତ କହୁଛି ତା ମାନେ କଣ ଆପଣଙ୍କର? ଯେତିକି ଏରିଆ, ରୁରାଲ ଏରିଆରେ ଯେତିକି ଏଗ୍ରିକଲଚରାଲ ଫିଲ୍ଡ ଅଛି, ସେଇଠିକି ପ୍ରପର ୱାଟର ସପ୍ଲାଇ ହଉଛି ନା ନାଇଁ, ଦ ୱାଟର ଅପ୍ଟିମମ୍ ୟୁଜ ହଉଛି ନା ନାଇଁ। That means ଇଏ ଆପଣଙ୍କର optimum utilization of water as well as the improving the agricultural production over the rural areas ହେଲା। 12ଟା ଯାଏଁ କାଲି କରିବି କ୍ଲାସ କରିବ? ଆରେ ବା, କାଲି କରିବା ଆଉ ଆସ ଦେଖିବା କେତେ ରହୁଛ। So the main objective of the Pani Panchayat in Odisha as per the Odisha Pani Panchayat Act 2002 is the optimum utilization of water as well as improving the agricultural production. Next ମତେ କହିଲ, who has the power to call joint sitting of parliament? Guys, President. ଆମେ ଯଦି କହିବା who presides over the joint sitting of the parliament, ଏଇଟା ଆପଣ ମାନେ ଜାଣିଛନ୍ତି ଭାଇସ୍ ପ୍ରେସିଡେଣ୍ଟ। କିନ୍ତୁ ଜଏଣ୍ଟ ସିଟିଂ ଡାକିବେ କିଏ? ଡାକିବେ କିଏ ଆପଣଙ୍କର କୁହ? ଭାଇସ୍ ପ୍ରେସିଡେଣ୍ଟ କଣ କହିଲେଣି କିରେ? ସ୍ପିକର ହେଲା। ଡାକିବେ କିଏ? ଆରେ ୟାର, ପ୍ରିସାଇଡ କରିବେ ଆପଣଙ୍କର ସ୍ପିକର ହେଲା। ପ୍ରିସାଇଡ ରହିବେ ସ୍ପିକର, କଲ୍ ଅଫ୍ କରିବେ ବାଇ ଦ ପ୍ରେସିଡେଣ୍ଟ ହେଲା। ହଁ ଆଜ୍ଞା, ମାନେ ହଁ, ଲୁକା ବାବୁ, ଲୁକା ବାବୁ, ମୁଁ ଜାଣିଲି ଆପଣ ଅଛନ୍ତି। ଦେଖ ହେଲା, ଅଣ୍ଡର ଦ ଆର୍ଟିକଲ 108 ଆପଣଙ୍କ ଜଏଣ୍ଟ ସିଟିଂ କାହା ଦ୍ୱାରା? ପ୍ରେସିଡେଣ୍ଟଙ୍କ ଦ୍ୱାରା। ଆଣ୍ଡ ପ୍ରିସାଇଡ କିଏ କରିବେ? Speaker. And in the absence, deputy speaker obviously. Next ମତେ କୁହନ୍ତୁ, which of the following article was associated with the constitution of the Jammu Kashmir? Jammu Kashmir ସହିତ ଟିକେ ପଳେଇ ଆସିଲା। ଜାମ୍ମୁ କାଶ୍ମୀର ସହିତ କହିଦେଲା ମତେ କୋଉ କନଷ୍ଟିଟ୍ୟୁସନ କୁ ଆମେ ରିଲେଟ କରିଦେବା ଏଠି। ଆସ, କାହାକୁ ରିଲେଟ କରିବା? ଆର୍ଟିକଲ ଜାମ୍ମୁ କାଶ୍ମୀର ଅଗଷ୍ଟ 2019 ରେ ପା ହେଇଥିଲା। 370 କଣ ଏଇ 370 ଏ କୁ ମାରିଦେଲି ରେ, 370 ହେଲା, ଏ ନାଇଁ, 370 of the Constitution of India was primarily provision associate ହେଇଛି କାହା ସହିତ? ଜାମ୍ମୁ ଆଣ୍ଡ କାଶ୍ମୀର ସହିତ। ଯଦି 350 ଏ କହିଦେଲା, that means ସେ ଏମ୍ପାୱାର କରୁଛି ଜାମ୍ମୁ ଆଣ୍ଡ କାଶ୍ମୀର ଲେଜିସ୍ଲେଚର କୁ ଟୁ ଡିଫାଇନ୍ ଅ କଣ ପରମାନେଣ୍ଟ ରେସିଡେନ୍ସ ପ୍ରୋଭାଇଡ କରୁଛି ଜାମ୍ମୁ ଆଣ୍ଡ କାଶ୍ମୀର ସିଟିଜେନ୍ସ ମାନଙ୍କୁ, ନେଟିଜେନ୍ସ ମାନଙ୍କୁ। ମତେ କୁହନ୍ତୁ, ଇନ୍ which session? ହଁ, ଇଏ ବି ଗୋଟେ କ୍ୱେଶ୍ଚିନ୍, ଲାହୋର ସେସନ ଅବଭିୟସଲି। କୋଉ ସେସନ ଆପଣଙ୍କର ହବ ନା which session Indian National Congress declare the Purna Swaraj, କଣ କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ? କୋଉଥିରେ ଆପଣଙ୍କର?
କୋଉଥିରେ? 1929 ମସିହାରେ ପୂର୍ଣ୍ଣ ସ୍ୱରାଜ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଦ୍ୱାରା ହେଇଥିଲା, that was Lahore session. Next ମତେ କୁହନ୍ତୁ, white revolution is associated with which thing? ଆରେ ହ୍ୱାଇଟ୍ ଏଠି କଣ? ଏଗ ବି ହ୍ୱାଇଟ୍, ଚିଜ ବି ହ୍ୱାଇଟ୍, ପଟାଟୋ ଛାଡି ଦିଅ। ରାଇଟ୍ ଆନ୍ସର ଆମେ କାହା ସହିତ? ମିଲ୍କ ସହିତ ରିଲେଟ କରିବା। ହ୍ୱାଇଟ୍ ରିଭଲ୍ୟୁସନ କହିଲେ ମିଲ୍କ ନା, ବ୍ଲୁ ରିଭଲ୍ୟୁସନ କହିଲେ ଆପଣ ମାନେ ୱାଟର ସହିତ ରିଲେଟ କରିପାରିବେ, ଫିଶ ସହିତ, ଆକ୍ୱାକଲଚର ସହିତ। ୟେଲୋ ରିଭଲ୍ୟୁସନ ହେଲେ ଆପଣ ମାନେ ଅଏଲ ସିଡ୍ ସହିତ। ଏଗୁଡ଼ା ସବୁ ଅଲରେଡି ମୁଁ ତମମାନଙ୍କୁ ଡିସ୍କସ କରି ସାରିଛି, ରାଇଟ୍? ଆସ, ନେକ୍ସଟ କ୍ୱେଶ୍ଚନ ମତେ କହିଦିଅ, in which year firstly national emergency was imposed in India? ଆରେ ବାପରେ, ନ୍ୟାସନାଲ ଏମର୍ଜେନ୍ସି ଗାଇସ୍ ଲାଗି ଯାଇଥିଲା। କେବେ ଲାଗିଥିଲା ମତେ କହିଲ? And under article 352 president କିଏ ଥିଲେ? ସର୍ବପଲ୍ଲୀ ରାଧାକ୍ରିଷ୍ଣନ। 1962 ଯେତେବେଳେ ଆପଣଙ୍କର ଲାଗିଥିଲା due to the external aggression during the କଣ, କୋଉ ୱାର ବେଳେ ନା ସିନୋ ଇଣ୍ଡିଆନ ୱାର, ଯାହାକୁ ଆମେ ଜାଣିଛେ, that was lasted until 1968 ପର୍ଯ୍ୟନ୍ତ ଆପଣଙ୍କର ଲାଗିଥିଲା, ମାନେ ଲାଷ୍ଟ ହେଇଥିଲା ସେଇ ଟାଇମରେ ଆପଣଙ୍କର ଲାଗିଥିଲା, ହେଲା। Next, so the first national emergency Sino Indian 1962 ରେ ଆପଣଙ୍କର ହେଇଥିଲା। ଓକେ, ସୋ ଅଗେନ୍ କହୁଛି, OPSC ASO batch ଆପଣମାନେ ଜଏନ୍ କରିପାରନ୍ତୁ। 1999ରେ ରହିବ ବ୍ୟାଚ୍ ର ପ୍ରାଇସ୍, ଯୋଉଟା କି purely for the OPSC ASO, and ସହକାରୀ batch for the junior assistant and police SI ପାଇଁ 399। ଆପଣମାନେ 20 full length mock test ପାଇପାରିବେ with ଗୋଟେ crash course provided. And here is the official helpline number. ଯୋଉ ପିଲା ବି କୌଣସି ବ୍ୟାଚ୍ କୁ ଜଏନ୍ କରିବାକୁ ଚାହୁଁଛନ୍ତି, ଅଫର ମାନେ ଅଫିସ ନମ୍ବରକୁ କଲ୍ କରିବେ। ମୋ କୋଡ୍ SPG10, ଏଇଟା ଆପଣମାନେ ୟୁଜ୍ କଲେ ଗୋଟେ 10% ର ଏକ୍ସଟ୍ରା ଡିସକାଉଣ୍ଟ ପାଇପାରିବେ। ଯୋଉମାନେ ବି ବ୍ୟାଚ୍ ଏନରୋଲ କରୁଛନ୍ତି, 10% ଡିସକାଉଣ୍ଟ ପାଇଁ ମୋ code SPG, okay, Sudipta Panda guidance 10 code use କରିବେ। ଆଫ୍ଟର that ଆପଣମାନେ ବେଦା କ୍ଲାସେସ୍ ର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ ଆଣ୍ଡ ସେଇଠି ଏ କ୍ଲାସର PDF ସବୁ ପାଇଯିବେ, ହେଲା। କାଲି ପୁଣି ଆସିବ ତମମାନେ? କାଲି ବି ପାଠ ପଢିବ? ମୁଁ ଭାବିଲି ଆଜି ତମମାନଙ୍କର ହେଇଗଲା, କାଲି ଆଉ ଆସିବନି ବୋଲି। କାଲି ବି ଆସିବ। ଓକେ, ଚାଲ। Thank you guys. Thank you so much. Have a good night. To take care of yourself. But first of all, do prioritize your parents. This would be your first priority, no one else in the world. Thank you so much. Ban ହେଇଗଲା ଟେଲିଗ୍ରାମ। ନ୍ୟୁଜ୍ ଟା ଅଧା ଅଧୁରା ଜାଣିଛ ତାହେଲେ ଆଉ। ହଉ ଚାଲ, thank you guys. Thank you so much.